ଗୋଟେ କ୍ୟାସେଟରେ ଗାଇମି, ଗୋଟେ ନାଁ ହେବା ବୋଲିକିନା ଏତ୍କି ଯେ ଷ୍ଟ୍ରଗଲ ମୁଇଁ କରିଛେ ସେନେ ଯେ ଆପଣ ବୁଝି ବି ନାଇଁ ପାରବେ। ମୁଇଁ ମୋର୍ ଘରେ କେବେ ମୋର୍ ବାପା ମତେ କୁଟା ଖଣ୍ଡେ ଦୁଇ ଖଣ୍ଡ ନାଇଁ କରି ଦେଇଥାଇ, ବାସନ ଆମେ କେବେ ନାଇଁ ମାଜୁ। କିନ୍ତୁ ସେନେ ମୁଇଁ 4 କେଜି 5 କେଜି ଅଟା ଚକଟିକିନା ରୁଟି କରିଛେ ସମସ୍ତଙ୍କର ଲାଗି।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, କାଲିଆ ଫୁଲମାଲିଆ ନୀଲ ରତନ।
8 ଥର କି 10 ଥର ଆମେ ସୁଟ୍ କରିଛୁ, ମୁଇଁ ଯେତ୍କି ଥର ଗାଇଛେ ହେତ୍କି ଥର କାନ୍ଦିଛେ।
ଝାରେ ଝାରେ ନେ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ପିଲି ଦେବା ଗାଲକେ।
ତମେ ସେ ଜାଗାରେ ଗୁଟେ ଶାଢୀଟେ ପିନ୍ଧି ଦେଇକିନା, ଖୁସା ଗୁଟେ କରି ଦେଇକିନା, ଷ୍ଟେଜ କେ ଯାଇକିରି ଖାଲି ନାଚି ଦେଇକିରି କିନ୍ଦ୍ରି ଦେଇକିରି ପଲେଇ ଆସୁଛ ଆଉ ଆମେ ସିଙ୍ଗର କହିଦଉଛ, ହେଟା ନୁହେଁ।
ଆମର ଲୋକ, ଆମର ଭାଇମାନେ, ଆମର ଭାଇ ବନ୍ଧୁ ମାନେ ଯେନ୍ମାନେ ବାହାରେ ଅଛନ୍, ସେମାନେ ପିଓର ଫୋକ୍ କେ ପ୍ରିଫର ନାଇଁ କରବାର୍।
ଡାଲ ଖାଇ ରେ ଡାଲ ଖାଇ ରେ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଜଗତର ନାଥ, ଆଗେ ବଳଭଦ୍ର ପଛେ ଭବାନୀ।
ଦାଦା, ତମର ଲାଗି ବୋଲି ଆଜିକାଲି ସବୁଆଡେ ଟିକେ ଲୋକ ଟିକେ ଚିହ୍ନି ଦଉଛନ୍ ମତେ, ଆଉ ଏତେ ସାରା ଭଲ ପାଇବା ପାଇଛେ ମୁଇଁ। ଦୁଃଖ
ସବୁ ଦୁଃଖ କେ ଯେନ୍ତା ଆପଣ ଇଗ୍ନୋର
ଇଗ୍ନୋର କରସନ୍, ହେନ୍ତା ଇ ଭିଡିଓ ନାଇଁ ଭୁସ୍କି ମ୍ୟାଡମ କେ ଇଗ୍ନୋର କରୁନ୍ ବୋଲିଛନ୍।
ମହାନଦୀ ଡାଏରୀ କହିଲେ ଆପଣମାନେ କଣ ବୁଝନ୍ତି? ପଲିଟିକାଲି ହାଇ ଭୋଲ୍ଟେଜ ଡ୍ରାମା, ବିସ୍ଥାପିତଙ୍କ କରୁଣ କାହାଣୀ, ନହେଲେ ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର କଥା। କିନ୍ତୁ ଆଜିର ଏ ମହାନଦୀ ଡାଏରୀ କିଛି ଅଲଗା, ଦେଖିଲେ ତ ନିଶ୍ଚୟ ଜାଣିବେ। ଏଇଟା ହଉଛି ଗୋଟେ ମ୍ୟୁଜିକାଲ ଟ୍ୱିଷ୍ଟ। ୟଙ୍ଗ ଜେନେରେସନର ଦୁଇ ଜଣ ଝିଅ ତାକୁ ବହୁତ ବଢିଆରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିଛନ୍ତି। ଆଜି ଆମେ ତାଙ୍କ ସାଙ୍ଗେ ଦେଖା କରିବା। ମୁଁ ମିନତୀ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମିନି କଥାରେ। ଆମର ହଜି ଯାଇଥିବା ଜୁହ୍ନା ଗାନା ମାନଙ୍କୁ ନୁରି ଆନିକରି ଆମର ସାମ୍ନାରେ ଯେନ୍ମାନେ ରଖିଛନ୍, ସେ ତାର ନାୟିକା ଆଉ ଗାୟିକା ମାନଙ୍କୁ ମୁଇଁ ଆଜି ଇନକେ ନିମନ୍ତ୍ରଣ କରୁଛି। Welcome to ମିନିକଥା।
ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଆମର ଦର୍ଶକ ମାନଙ୍କୁ ଆପଣମାନେ ନିଜ ନିଜର ପରିଚୟ ଟିକେ ଦଉନ୍।
ନମସ୍କାର, ମୁଇଁ ସ୍ମିତା ପଣ୍ଡା।
ଜୁହାର, ମୁଇଁ ଈଶ୍ୱରୀ ବେହେରା। ଆପଣମାନଙ୍କର ଲୋକଗୀତ ଗାୟିକା ହଉ କି ଓଡ଼ିଆ ଗାନା ଗାୟିକା ହଉ କି ସମ୍ବଲପୁରୀ ଗାନା ଗାୟିକା ହଉ, ଆପଣମାନେ ଯାହାକେ ଦେଖି ଆସୁଛନ୍ ଟିଭି ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଆପଣମାନଙ୍କର ସାମ୍ନାରେ ମୁଇଁ ଆଜି ଅଛି।
ଆଜିକା ଆମେ ଇନକେ ଡାକବାର ମେନ୍ କାରଣ ହେଲା, ଫାର୍ଷ୍ଟ ତ ମୁଇଁ ଧନ୍ୟବାଦ ଦେମି କି ଜେନଜିର ହେଇକରି ବି ଏତ୍କି ଜୁହ୍ନା ଗାନା ମାନଙ୍କୁ ଏତ୍କି ବଢିଆରେ ଆପଣମାନେ ପେଶ କରିଛନ୍, ସମସ୍ତଙ୍କୁ ଶୁଣାବାର ମୌକା ଦେଇଛନ୍, ଦେଖାବାର ମୌକା ଦେଇଛନ୍। ନହେଲେ ସମ୍ବଲପୁରୀ ବୋଇଲେ ଆମେ ସଭେ ଭାବସନ୍ କି ଗୋଟେ ରିଦିମର ଜିନିଷ ହେ, ଆଉ ସେ ଗୋଟେ ରିଦିମ ସବୁବେଳେ ଚାଲସି। ସମ୍ବଲପୁରୀ ମ୍ୟୁଜିକ, ସମ୍ବଲପୁରୀ ଗାନା ଯେ ଲିରିକାଲ କେତେ ବଢିଆ ହେଇପାରବା, ଲିରିକାଲି it's show strong, ସେଟା ଆପଣମାନେ ତାକେ ବହୁତ ୱାଇଡ ସ୍ପ୍ରେଡ କରିଛନ୍। ମୁଁ ତ ସେଥିଲାଗି ପହିଲା ଧନ୍ୟବାଦ ଦେବି।
ଆମକୁ ଆକ୍ଚୁଆଲି ଆପଣ ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେନ୍ଟା ଲୋକମାନଙ୍କ ସାମ୍ନାରେ କହି ନାଇଁ ପାରବା, ଆପଣମାନଙ୍କର ମାଧ୍ୟମରେ ଭେଲ କହିପାରମୁ, ଲୋକମାନଙ୍କୁ ଜଣାଇ ପାରମୁ, ତ ହେଟା ହିଁ ଆଶା କରିକିନା ଆମେ ଆସିଛୁ। ଆଉ ଲୋକଗୀତ ଆଉ ମହାନଦୀ ଡାଏରିଜ ଯେନ୍ଟା ଆପଣ କହିଲେ, ଆମେ ଆକ୍ଚୁଆଲି ମହାନଦୀ ଡାଏରିଜ ରଖବାର ନାଁ ରଖବାର ରିଜନ ହଉଛି ଏଇଟା କି ଯେନ୍ଟା ଆପଣ କହିଲେ ସମ୍ବଲପୁରୀ ବୋଇଲେ ରିଦମିକାଲି ଷ୍ଟ୍ରଙ୍ଗ ବୋଲିକିନା ସମସ୍ତେ ଭାବସନ୍। ରିଦମିକାଲି ଷ୍ଟ୍ରଙ୍ଗ ବି ଆଉ ଲିରିକାଲି ବି ଷ୍ଟ୍ରଙ୍ଗ। ତ ସେଟାକେ ଆମେ ହିଁ ବୁଝିପାରୁଛୁ, ତାକେ ବୁଝାବା ଲାଗି କୌଣସି ଲୋକ ନାଇଁ ନା। ତ ଯେନ୍ମାନେ ସମ୍ବଲପୁରୀ ନାଇଁ ବୁଝିପାରନ୍, ସେମାନଙ୍କୁ କେନ୍ତେ ବୁଝାମା? ସେମାନେ ଭାବସନ୍ ସମ୍ବଲପୁରୀ ମାନେ ଖାଲି ଡ୍ୟାନ୍ସ ନମ୍ବର ସମ୍ବଲପୁରୀରେ ରହିସି, କିନ୍ତୁ ଆମର ସମ୍ବଲପୁରୀ ଗୋଟେ ସ୍ୟାଡ ସଙ୍ଗରେ ବି ଢୋଲ ନିଶାନ ତାସା ବାଜସି, ଆଉ ଟୁକେଲ ବିହା ହେଲା ବେଲେ ବିଦାୟରେ ବି ଢୋଲ ନିଶାନ ତାସା ବାଜସି, ଛୁଆ ଜନ୍ମ ହେଲେ ଏକ୍ସିଆରେ ବି ଢୋଲ ନିଶାନ ତାସା ବାଜସି।
ତ ଆମେ ତାଙ୍କୁ ବୁଝାବାର ଲାଗି ଚାହୁଁଛୁ, ଯେତ୍କି ବି ଆମକୁ ଦେଖୁଛନ୍, ଆମକୁ ଫଲୋ ଯେନ୍ ମାନେ କରୁଛନ୍, ବାହାରେ ଯେନ୍ ମାନେ ଅଛନ୍, ସମ୍ବଲପୁରୀ କେ ଯେନ୍ ମାନେ ଭଲ ପାଏସନ୍, ଯେ ସମ୍ବଲପୁରୀ ଗୁଟେ ଟାଇପର ସମ୍ବଲପୁରୀ ନାଇଁ ନା, ସମ୍ବଲପୁରୀ ବହୁତ ଗୁଡେ ଜିନିଷ ଅଛି ସମ୍ବଲପୁରୀ ଫୋକରେ। ତ ଆମର ପ୍ରଚେଷ୍ଟା, ଯେନ୍ ଗୀତ ମାନେ ଲୁକି ଯାଇଛେ, ଲୋକମାନେ ନାଇଁ ଜାନବାର, ଆମର ବାପା ମା ମାନେ ଯେନ୍ଟା ଜାନିଥିଲେ, ତ ସେମାନଙ୍କୁ ବି ଇ ଆଜିକାଲିର ଯାହା ବି ନୂଆ ହିସାବରେ ଯେନ୍ଟା ବି ଆସୁଛେ, ମଡର୍ନ ଗୀତ ଯେନ୍ଟା ମାନେ ବି ଆସୁଛେ, ତ ମତେ ଲାଗ୍ସି ଯେ ସେମାନେ ଟିକେ ସେଟାକେ ଶୁନିକିନା ଦେଖିକିନା ତାଙ୍କର ମନ ସୁଖ ନାଇଁ ହେବା।
ନାଇଁ ହେବାର, ହଁ।
ତ ଯେନ୍ଟା ଲୁକି ଯାଇଛେ ସେଟାକେ ସମସ୍ତଙ୍କର ସାମ୍ନାକେ ଆନମୁ। ଆଉ ଆମର ମହାନଦୀ ଡାଏରିଜରେ ସେଟାର ବହୁତ ଜାଗା ଅଛି ଯେନ୍ଟା କି ଅଲରେଡି ରହିଯାଇଛି ଆଉ ସେଟା ସାମ୍ନାକେ ଆସି ନାଇଁ ପାରବାର, ତ ଆନମୁ ବୋଲିକିନା ତାର ନାଁ ଆମେ ରଖିଛୁ ମହାନଦୀ ଡାଏରିଜ।
ମହାନଦୀ ଏନ୍ତେ ବହୁତ ବିସ୍ତୃତ, ବିଶାଳ ଆଏ।
ବାସ୍, ତାର କୋଳରେ ଏତେ ଗୁଡେ ଜିନିଷ ଅଛି, ଏତେ କାହାଣୀ ଅଛି, ତ ସେଟାକେ ହିଁ ସାମ୍ନାକେ ଆନବାର ଲାଗି ଚେଷ୍ଟା।
ଏତେ କାହାଣୀ ଅଛି। ବହୁତ ବଢିଆ ନିଶ୍ଚୟ ପ୍ରୟାସଟା ଆପଣ ମାନେ କରୁଛନ୍। ତ ଆମେ ବହୁତ ଜୁନା ଗାନା ଗୋଟେ ଭଜନ ଷ୍ଟାର୍ଟ କରୁ, ଯେନ୍ଟା ମତେ ଛୁଆ ବେଳୁ ଆମେ ଶୁନି ଆସିଛୁ, ଆମକୁ ବହୁତ ଭଲ ଲାଗିଛେ। ଆଉ ଆଜ ତକ ବି ସେଟାକେ ରିମିକ୍ସ କରି କରି ବି ଗାଉଛନ୍।
ଆଜ୍ଞା, ହଁ।
ହାଇ କୃଷ୍ଣ ହାଇ କୃଷ୍ଣ।
ଆଜ୍ଞା, ନିହାତି। ଯିମା?
ହଁ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ଘନକାଲିଆ ଫୁଲମାଲିଆ ନୀଲ ରତନ। ଘନକାଲିଆ ଫୁଲମାଲିଆ ନୀଲ ରତନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେନ୍ ଭାବଟା ସେଦିନ ଥିଲା ଯେତେବେଳେ ଆମେ ଶୁଣୁଥିଲୁ, ସେ ଭାବଟା ଆଜିକା ତୁମ ପାଖେ ବି ଅଛି। ବହୁତ ଭଲ ଲାଗିଲା। ଏବେ କହନ୍, ଏ ଗାନାଟାକେ ଯେନ୍ ଆପଣ ମାନେ ଷ୍ଟେଜ କେ ଆଣୁଛନ୍, ସାମ୍ନାକେ ଆଣୁଛନ୍, ତାର ପଛେ ବହୁତ କାହାଣୀ ଥିସି। ଆପଣ ମାନଙ୍କ ଷ୍ଟ୍ରଗଲ ର ବି କାହାଣୀ ଅଛି। କେନ୍ତେ କରି ଆପଣ ମାନେ ଆସିଲେ, ମାନେ ଭାବଲେ ଆଉ ଏ ଲାଇନରେ ଏତେ ଷ୍ଟେଡି ରହିଲେ? ଯେମିତି ମୁଇଁ ଜାଣିଛି କି ଆପଣ ମାନେ ଇନର ନୁହନ୍, ଭବାନୀପାଟଣାର, ଆପଣ ସମ୍ବଲପୁର।
ସମ୍ବଲପୁର, ହଁ।
ଷ୍ଟିଲ୍ ବହୁତ ମାନେ ଢଟକେ ଯୋଉ ଖଡେ ହବା ଯେନ୍ଟା କହିସନ୍, ଏକଦମ ଷ୍ଟ୍ରଙ୍ଗ ହେଇକରି ନିଜେ ଠିଆ ହବାଟା ନିଜେ ନିଜେ ହେଇଛନ୍। ସେଟା ବି ଏତେ ଟ୍ରାଡିସନାଲ ଗାନା କେ ନେଇକରି ତାକେ ରିଭାଇଭ କରି କରି, ତାର ପଛର କାହାଣୀ ଟିକେ ଶୁଣଉ।
ମୁଇଁ ଯେହେତୁ ସମ୍ବଲପୁରର ଏ, ସମ୍ବଲପୁର ମୋର ଘର ଏ। ଛୁଆ ବେଲେ ମୁଇଁ ଫାର୍ଷ୍ଟ ଶିଖଲି ଗୁରୁ ଶ୍ରୀ ବୈଷ୍ଣବ ଚରଣ ପାଢ଼ୀଙ୍କ ପାଖେ। ସେ ମୋର ଫାର୍ଷ୍ଟ ଗୁରୁ ଆନ୍। ମୋର ଫ୍ୟାମିଲିରେ ସମସ୍ତେ ମତେ ବହୁତ ସପୋର୍ଟ କରିଛନ୍। ମୋର ବାପା ମା ନୁ ଆରମ୍ଭ କରିକିନା ମୋର ବଡ ବାପା, ବଡ ମା, ସବୁ ଭାଇ ଭଉଣୀ ସମସ୍ତେ ମତେ ବହୁତ ସପୋର୍ଟ କରିଛନ୍। ସେନୁ ସମସ୍ତେ ଜାଣି ପାରିଲେ କି ମୋର ଟିକେ ମ୍ୟୁଜିକରେ ଇଣ୍ଟରେଷ୍ଟ ଅଛେ ଆଉ ମାନେ ମୁଇଁ କେନ୍ତା ବାହାରକେ ଯାଇକିନା ଟିକେ ଭଲ ପଢି ପାରମି, ମ୍ୟୁଜିକରେ କେନ୍ତା ଷ୍ଟ୍ରଙ୍ଗ ହେଇପାରମି। ହେଥିଲାଗି ମତେ ବାପା ଡିସାଇଡ କଲେ କି ସଙ୍ଗୀତ ମହାବିଦ୍ୟାଳୟରେ ପଢବାର୍ ଲାଗି, ଯେନ କି ମୋର ଗୁରୁ ଥିଲେ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା। ତାଙ୍କର ପାଖେ ମୁଇଁ ଗୀତ ଶିଖିଲି। ଯେତେବେଲେ ମୁଇଁ ଭୁବନେଶ୍ୱର ଆସିଲି, ତାର ଆଗରୁ ମତେ ଡିରେକ୍ଟଲି କେହି ମନା ନାଇଁ କରି, କିନ୍ତୁ ବାପାଙ୍କୁ ବହୁତ ଲୋକ ମନା କରିଛନ୍ କି ଝିଅଟେ ଆଏ, ଏତ୍କି ଛୁଆ ବେଲୁ, 10th ପରେ ପରେ ତ ମାନେ ଟିକେ କମ ଏଜ ଥିସି, ଭୁବନେଶ୍ୱର ଯିବା, ରାଜଧାନୀରେ ଏକଲା ରହବା, କେନ୍ତା ପଢବା କେନ୍ତା ନାଇଁ। ଫେର ଯେହେତୁ ମୋର ଲାଇନ ଟା ମ୍ୟୁଜିକ ଆଏ, ଗାନା ଗାଇବା, କେନୁ ଏକଲା ଯିବା, କାଣା କରବା କାଣା ନାଇଁ, ବହୁତ ଲୋକ ମନା କରିଛନ୍। କିନ୍ତୁ ହେତ୍କି ମନା କରବାର ପରେ ବି ବାପାଙ୍କର ବହୁତ ସପୋର୍ଟ ମୋର ଲାଗି। ବାପା ଯେତ୍କି ମୋର ଲାଗି କରିଛନ୍, ସେଟା ମାନେ ସମସ୍ତେ ଜାନିଛନ୍ କି ମୁଇଁ ଆଜି ଯେନ୍ ଷ୍ଟେଜରେ ଅଛେଁ, ଯାହା ବି କରୁଛେଁ, ସବୁ କ୍ରେଡିଟ ମୋର ବାପାଙ୍କ ନିକେ ଯାଉଛେ। ତାର ପଛାଡେ ରହୁଛେ ଭୂମିକା ମୋର ମାଙ୍କର, ଯେନ୍ଟା କି ବାହାରିଆ ଲୋକ କେହି ଦେଖି ନାଇଁ ପାରି ମାଙ୍କର ଭୂମିକାଟା। କିନ୍ତୁ ମା ଯେନ୍ ଜିନିଷ ସାକ୍ରିଫାଇସ କରିଛନ୍ ମୋର ଲାଗି, ହୁଏତ ଆଉ କେହି ସେତ୍କି ମୋର ଲାଗି କରିପାରବେ। ମୁଁ ଯେତେବେଲେ ହଷ୍ଟେଲରେ ରହୁଥିଲି, ସେତେବେଲେ ମା, ତାଙ୍କର କ୍ୱାଲିଫିକେସନ ବେଶୀ ନୁହେଁ, 10th pass ଖାଲି କରିଛନ୍। ତ ମୁଇଁ ଯେତେବେଲେ ଭୁବନେଶ୍ୱରରେ ରହୁଥିଲି, ହଷ୍ଟେଲରେ ରହୁଥିଲି, ତାଙ୍କୁ କିଛି ଜଣା ନାଇଁ ଥାଇ ଭୁବନେଶ୍ୱରର କଥା। ସେ କେବେ ଆସିବି ନାହିଁ ଏକଲା ଭୁବନେଶ୍ୱର। କିନ୍ତୁ ଯେହେତୁ ମୁଇଁ ରହୁଛେ ହଷ୍ଟେଲରେ ବୋଲି ସେ ଏକଲା ସମ୍ବଲପୁରରୁ ଭୁବନେଶ୍ୱର ଟ୍ରେନରେ ଆସିକିନା ମୋର ଲାଗି ଘରର ଖାଇବା ନେଇକିନା ଆସିଛନ୍। ଆଉ ଯେନକେ ପ୍ରୋଗ୍ରାମ ଗଲେ ବି ବାପାକେ ପଠେଇ ଦେସନ୍, ମୁଇଁ ଘର ଜଗିଛେଁ, ତମେ ତାର ସାଙ୍ଗେ ଯାଅ କହିକିନା। ତ ଷ୍ଟ୍ରଗଲ ତ ବହୁତ ହେଇଛେ ଭୁବନେଶ୍ୱର ଆସିଲା ପରେ ବି, କାଏଁ ଯେ କି ମୁଇଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି ଓଡିଆ ନାଇଁ କହିପାରୁଥାଇ, ପୁରା ସମ୍ବଲପୁରୀ ହିଁ କହୁଥିଲି। ଲ ଳ ଆମର ଆଡେ ନ ବୋଲସନ୍, ଆଣ ଆମର ଆଡେ ନାଇଁ ନ, ବେଲେ ଇନ କିନ୍ତୁ ଣ।
ଣ ନାଇଁ ଥାଏ, ନାଇଁ ନ।
ବେଲେ ମୁଇଁ ଏନ୍ତା ବି ଶୁନିଛେଁ ଯେ ତୁ ତ ଓଡିଆ କହିପାରୁନୁ, ତୁ ଗୀତ କଣ ଗାଇବୁ। ବହୁତ ଜାଗାରେ ରିଜେକ୍ଟ ହେଇଯାଏ। କିନ୍ତୁ ମା ସମଲେଇଙ୍କର ଦୟାରୁ ତାଙ୍କର ପନତକାନି ସବୁବେଳେ ମୋର ମୁଡ ଉପରେ ଅଛେ ଆଉ ରହିଥାଉ ମା, ତାଙ୍କର ଲାଗି ବୋଲି ମୁଇଁ ଆଜି ଷ୍ଟେଜ କେ ପହଞ୍ଚି ପାରିଛେଁ। ବହୁତ ଦିନ ପରେ ଯାଇକିରି ଲୋକ ମତେ ଆକ୍ସେପ୍ଟ କରବାର ଆରମ୍ଭ କଲେ କି ନାଇଁ, ସେ ଗାଇ ପାରୁଛେ ଓଡିଆ, କହିପାରୁଛେ ଓଡିଆ, ଭଲସେ ଗାଇ ପାରବା ବୋଲି। ଆଉ ଆମର ଦୁହି ଜଣଙ୍କର ଦେଖା ହେବାଟା ଗୋଟେ ପୁରା କୋଇନ୍ସିଡେଣ୍ଟ ଥିଲା। ମାନେ ମୁଇଁ ବି ନାଇଁ ଜାନିଥାଇ କି ତାଙ୍କର ସାଙ୍ଗେ ମୁଇଁ ଏନ୍ତା ସଡନଲି ଦେଖା ହେଇଯିମି, ଆମେ ଏତେ ବଡ ଜିନିଷ ଗୋଟେ ପ୍ଲାନ କରମୁ କି କାଣା, ବିଲକୁଲ ବି ମନ ଭିତରେ ନାଇଁ ଥିଲା। ମୁଇଁ କିନ୍ତୁ ଜାନିଥିଲି ସେ ଗୋଟେ ବହୁତ ବଢିଆ ଆର୍ଟିଷ୍ଟ ଆନ୍, ବହୁତ ବଢିଆ ପରଫର୍ମର ଆନ୍। ବହୁତ ଜାଗାରୁ ଶୁଣିଥିଲି ସ୍ମିତା ପଣ୍ଡା, ସ୍ମିତା ପଣ୍ଡା ବୋଲି, କିନ୍ତୁ କେବେ ତାଙ୍କର ସାଙ୍ଗେ ଦେଖା ନାଇଁ ହେଇଥାଇ। ତ ଥରେ ଏନ୍ତା ଇନଷ୍ଟାଗ୍ରାମ ସ୍କ୍ରୋଲ କରୁ କରୁ ତାଙ୍କର ରିଲ୍ସ ଗୋଟେ ଆସିଗଲା, ସେନ ସ୍ମିତା ପଣ୍ଡା ଲେଖା ହେଇଥିଲା। ତ ମୁଇଁ ତାଙ୍କୁ ଗୋଟେ ମେସେଜ ଦେଇଦେଲି କି ହାଇ ଦିଦି, କେନ୍ତା ଅଛ, ମୁଇଁ ତମର ବହୁତ ବଡ ଫ୍ୟାନ୍ ଆଏ ବୋଲିକିନା ଦେଇଦେଲି। ମୁଇଁ ନାଇଁ ଭାବିଥାଇ ସେ ରିପ୍ଲାଏ ବି କରବେ ବୋଲି ମତେ, କାହିଁ ଯେ କି ବହୁତ ଲୋକଙ୍କୁ ଏନ୍ତା ପଠେଇଛେ, ସେମାନେ ରିପ୍ଲାଏ ବି ନାଇଁ କରନ୍। ତ ସେ ମତେ କିନ୍ତୁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ। ତାପରେ ଭୁବନେଶ୍ୱରରେ ଆମେ ଦେଖା ହେଲୁ। ଦେଖା ହେବାର ପରେ ମୁଇଁ କଟକ ଆସିଲି ତାଙ୍କର ନିକେ କି ସୋଚ ଏନ୍ତା ବୁଲି କଥାବାର୍ତ୍ତା, ଆମର ଦୁଇ ଜଣଙ୍କର ଭିତରେ ଫ୍ରେଣ୍ଡସିପ ଏତେ ଷ୍ଟ୍ରଙ୍ଗ ହେଇଗଲା ବୋଲି ସେ ମତେ ଡାକଲେ ତାଙ୍କର ଘରକେ ବେଲେ ମୁଇଁ ବୁଲି ଆସିଲି। ତ ସେଦିନ କାଣା ହେଇଥିଲା, ତାଙ୍କର ଗିଟାରର ଟିକେ ପ୍ରୋବ୍ଲେମ ଥିଲା, ତ ତାକେ ଆମେ ନେଇକିନା ଯାଇଥିଲୁ ଟିକେ ରିପେୟାର କରବାର ଲାଗି ଷ୍ଟୋର କେ।
ରିପେୟାର।
ତ ଗିଟାର ଠିକ କରିକିରି ଆଣିଲା ବେଲେ ମହାନଦୀ କୂଲେ ଆମେ ଜଷ୍ଟ ଏନ୍ତା ବସିଥିଲୁ, ଜାମିଂ ଚାଲୁଥିଲା ଆମର, ଏଇ ଗାନାଟା ଗା ତ ଗିଟାରରେ। ସେ ଆକ୍ଚୁଆଲି ଗିଟାରରେ କରବାର ଲାଗି ମତେ ଫାଷ୍ଟରୁ ମନା କରୁଥିଲେ କି ନାଇଁ, ଗିଟାରରେ ନାଇଁ କରୁ, ଗିଟାରରେ ନାଇଁ କରୁ, କାଣା ହେବା କାଣା ନାଇଁ। ମୁଇଁ କହିଲି କି କିଛି ନାଇଁ ହୁଏ, ଆମେ ଷ୍ଟାର୍ଟ କରୁ। ତାପରେ ଗିଟାରରେ କରିକିନା ସେ ଗାନାଟା ଆମର ବୋଧେ ଗୋଟେ ମିନିଟ କେତେ ବହୁତ ଲମ୍ବା ହେଇଯାଇଥିଲା, 3 ମିନିଟ ହେଇଯାଇଥିଲା।
3 ମିନିଟ, 3-4 ମିନିଟ।
ସମ୍ବଲପୁରରୁ ଆମେ ଗୋଟେ ମ୍ୟାସଅପ୍ କରିଥିଲୁ, 3 ମିନିଟ ହେଇଯାଇଥିଲା। ତ ତାରପରେ ସେ ସେଟା ଅପଲୋଡ ନାଇଁ ହେଲା, 3 ମିନିଟ ଯେହେତୁ ବହୁତ ଲମ୍ବା ଅଛି, ସେଟା ଅପଲୋଡ ନାଇଁ ହେଲା। ସେ ତାକେ ସର୍ଟ କରିକିନା ଅପଲୋଡ କଲେ। ଯେନ୍ତା ଅପଲୋଡ କରିଛନ୍ କି ନାଇଁ, ଆମେ ଆମର ବ୍ରେନରେ ବିଲକୁଲ ବି ନାଇଁ ଥାଇ କି ଇଟା ଏନ୍ତା ଭାଇରାଲ ହେବା, ଲୋକଙ୍କୁ ଏତେ ଭଲ ଲାଗବା, ଏତେ ଆପ୍ରିସିଏଟ କରବେ, ବିଲକୁଲ ବି ଆମେ ନାଇଁ ଭାବିଥାଇ। ତାପରେ
ଆମେ ଯେହେତୁ ମହାନଦୀ କୂଲେ କରୁଥିଲୁ, ସେଥିଲାଗି ଆମେ ତାର ମାନେ ନାଁଟା ଏମିତି
ହଁ,
ନାଟା ମହାନଦୀ
ଦେଲୁ।
ନାଁଟା
ଡାଏରୀ
ହଁ, ମହାନଦୀ ଡାଏରୀ ଦେଇଦେଲୁ।
ମହାନଦୀ ଡାଏରୀ, ହେଥିଲାଗି କିଛି ତ ଗୋଟେ କ୍ୟାପସନ ରେ ରହିବା, ତ ହେଥିଲାଗି ମହାନଦୀ ଡାଏରୀ ଦେଇଦେଲୁ।
ରହିବା।
ତାରପରେ ଯେତେବେଳେ ସେ ଅପଲୋଡ କରିଦେଲେ, ମାନେ ୱିଦିନ ଘଣ୍ଟେ କି 2 ଘଣ୍ଟା ପରେ ହିଁ ସେଟା ବୋଧେ 30 ରୁ 40K ପଲେଇ ଯାଇଥିଲା ନ, 2-3 ଘଣ୍ଟା ଭିତରେ ହିଁ।
ଆଚ୍ଛା,
ଆମେ ତାପରେ ଭଲ ଲାଗିଲା କି ଯାହା ହଉ ଲୋକ ଆମକୁ ଆପ୍ରିସିଏଟ କରୁଛନ୍, ଭଲ ଲାଗୁଛେ ଜିନିଷ।
ଆପ୍ରିସିଏଟ କରୁଛନ୍।
ତ ତାରପରେ ଧୀରେ ଧୀରେ ଏଇଟା ହଁ
ତାପରେ ତ ଡେଲି ସନ୍ଧ୍ୟା 4 ବଜେ ଗିଟାର ଧରିକିରି ବାହାରିମୁ ଆଉ।
ହଁ, ଡେଲି।
ମହାନଦୀ ଡାଏରୀ ଟିକେ ବଢାବା ଲାଗି, ନେକ୍ସଟ ପୃଷ୍ଠା ଲାଗି।
ହଁ, ନେକ୍ସଟ ପୃଷ୍ଠା ଲାଗି। ଷ୍ଟ୍ରଗଲ ର କଥା କହିଲେ, ପହଲା ତ ମୁଇଁ ହଉଛେ କଳାହାଣ୍ଡିର, କଳାହାଣ୍ଡି ମଦନପୁର ରାମପୁର ବ୍ଲକର ଗୋଟେ ଛୋଟିଆ ଗାଁ, ମୁଡ଼ିନ ପାକେଲପଡା ବୋଲସନ୍। ଆମର ଗାଁରେ ଲାଇନ ନାଇଁ ଥାଇ, 2010 ରେ ଲାଇନ ଆସିଛି। ତ ମୁଇଁ ତ କେବେ କାହାନୁ ଶିଖି ନାହିଁ, ଶୁଣି ଶୁଣି ଏକା ଗାଏ। ତ ଘରେ ସୋଲାର ଥିଲା, ବ୍ୟାଟେରୀ ଥିଲା, ସେନୁ ଯାହା ଯେତିକି ସେତେବେଳେ ସିଡି କେସେଟ ଆସୁଥିଲା, ଯାହା ସେତିକି ବେଲେ, ନହେଲେ ତ ରେଡିଓ ବିବିଧ ଭାରତୀ ଦଉଥିଲା, ସେନୁ ଯାହା ଡାଇରେକ୍ଟ ଗୀତ ଆସିବା ସାଙ୍ଗେ ସାଙ୍ଗେ ମୁଇଁ ଲେଖମି ଆଉ ସାଙ୍ଗେ ସାଙ୍ଗେ ତାକେ ଗାଇବା ଲାଗି ଟ୍ରାଏ କରମି।
ଇଣ୍ଟରେଷ୍ଟ ଥିଲା ବହୁତ।
ହଁ, ଆଉ ଛୁଆ ବେଲୁ ଏଇ ଜିନିଷଟା ଆସିଲା। ମୁଇଁ ମାମୁଁ ଘରେ ରହିକିନା ପଢୁଥିଲି କେସିଙ୍ଗାରେ, ସୁକନା ଭଟା ମୋର ମାମୁଁ ଘର। ତ ହେନେ ମୋର ସାନ ମାଉସୀ, ମୋର ଆଣ୍ଟି, ସେ ବି ଗୋଟେ ମ୍ୟୁଜିକ ଲଭର, ମୋ ବାପା ମା ବି ମ୍ୟୁଜିକ ଲଭର। ତ ଇମାନଙ୍କର ଥ୍ରୋରୁ ଯାହା ଆସିଛେ, ତାଙ୍କୁ ଜେନେଟିକ ବୋଲସନ୍। ମୋ ବାବା ବି ଆର୍ଟିଷ୍ଟ ଥିଲେ, ଛୋଟିଆ ମୋଟିଆ ସାମାଜିକ ପୌରାଣିକ ନାଟକ ବାଟକରେ ସେ ଆକ୍ଟିଂ କରୁଥିଲେ, ମା ବି ଗାଏ। ତ ସେ ହିସାବରେ ମୋ ପାଖେ ଟିକେ କଳା ପଳେଇ ଆସିଛେ, ବାକି ନାଇଁ ଶିଖି କେବେ। ଯେତେବେଳେ ମୁଇଁ ମାନେ ମ୍ୟୁଜିକ ଉପରେ ମୁଁ ଡ୍ୟାନ୍ସ ବି କରୁଥିଲି ଆଉ ଗୀତ ବି ଗାଉଥିଲି। ତ ମତେ ଲାଗିଲା କି ମୁଇଁ ମାନେ ସିଙ୍ଗିଂ କଲେ ମୋର ଫ୍ୟୁଚରଟା, ଯେହେତୁ ଡ୍ୟାନ୍ସରେ ବେଶୀ ଟାଇମ ରହି ନାଇଁ ହୁଏ ଫିମେଲ ବୋଲିକିନା, ତ ଆଉ ତାପରେ ଏକ୍ଜାକ୍ଟଲି।
ଗ୍ଲାମର ଦୁନିଆ କେ ସବୁବେଳେ ଦେଖସନ୍ ପହିଲା ଡ୍ୟାନ୍ସ ରେ।
ଆଉ ବ୍ରାହ୍ମଣ ଘରୁ ଯେହେତୁ ଆସିଛେଁ, ତ ବହୁତ କଷ୍ଟ ଏଇ ସବୁ ଜିନିଷ। ତ ଧୀରେ ଧୀରେ ମ୍ୟୁଜିକ ଉପରେ ବେଶୀ କନସେନଟ୍ରେଟ କଲି। ତାପରେ ଗୋଟେ ଗ୍ରୁପଟେ ଥିଲା ଆମର ରାମପୁରରେ, ମୋର ମା ତାଙ୍କୁ ଭାଇ କରିଥିଲେ, ମୋର ମାମୁଁ ଜଣେ କର୍ମା ମାମୁଁ, ତାଙ୍କର ଗ୍ରୁପରେ ରହିଲି, କାମ କଲି, ସେନୁ ଶିଖିଲି। ଆକ୍ଚୁଆଲି ସେ ମତେ ଗୋଟେ କର୍ଡ ଧରିକିନା କେନ୍ତା ଗାଏସନ୍ ସେ ମତେ ଶିଖାଇଲେ। ତାପରେ ମ୍ୟୁଜିକ ପଛେ ମୁଇଁ ଏତେ ପାଗଲ ଥିଲି ଯେ ଆଉ ଗୋଟେ ଗ୍ରୁପରୁ ମତେ ମାନେ ଡକରା ଆସିଲା। ମୁଇଁ ତାଙ୍କର ଗ୍ରୁପରେ ଅବଶ୍ୟ ତାଙ୍କର ସେ ଗ୍ରୁପରୁ ବହୁତ କିଛି ଶିଖିଛେ, ଆଉ ଷ୍ଟ୍ରଗଲ କାଣା ଯେ ସେନୁ ଆରମ୍ଭ ହେଇଛେ। ମୁଇଁ ତ ନାଁ ନେବା ଲାଗି ନାଇଁ ଚାହେଁ, ବାକି ଗୋଟେ କ୍ୟାସେଟରେ ଗାଇମି, ଗୋଟେ ନାଁ ହେବା ବୋଲିକିନା ଏତ୍କି ଯେ ଷ୍ଟ୍ରଗଲ ମୁଇଁ କରିଛେ ସେନେ ଯେ ଆପଣ ବୁଝି ବି ନାଇଁ ପାରିବେ। ମୁଇଁ ମୋର୍ ଘରେ କେବେ ମୋର୍ ବାପା ମତେ କୁଟା ଖଣ୍ଡେ ଦୁଇ ଖଣ୍ଡ ନେଇ କରି ଦେଇଥାଏ, ବାସନ ଆମେ କେବେ ନାଇଁ ମାଜୁ, କିନ୍ତୁ ସେନେ ମୁଇଁ 4 କେଜି 5 କେଜି ଅଟା ଚକଟିକିନା ରୁଟି କରିଛେ ସମସ୍ତଙ୍କର ଲାଗି, ପ୍ଲସ୍ ସମସ୍ତଙ୍କର ଲୁଗାପଟା କାଚମି, ଲାଇନ ନେଇଥିବା ତାଙ୍କର ଘରେ ପାଣି କାଢିକିନା ସମସ୍ତଙ୍କୁ ଗାଧବାର୍ ଲାଗି ଦେମି, ଆଉ ରାତି 3 ବଜେ ପ୍ରୋଗ୍ରାମରୁ ବି ଫେରିଥିମି, ଆଉ ସେମାନେ ଯେମିତିକିନା ବି ଉଠାବେ, ମୁଁ ଉଠିକିନା ଚାହା ବନେଇକିନା ସେମାନଙ୍କୁ ଦେମି। ତ ମୁଇଁ ଖାଲି ମ୍ୟୁଜିକରେ ରହିବାର ଲାଗି କେତେ କଷ୍ଟ ମୁଇଁ ସେନେ କରିଛେଁ ଯେ ସେଟା ମୁଇଁ ହିଁ ଜାନିଛେଁ। ଆଉ ଆଜି ଯଦି ଆମେ କାହାର ନାଁ ଗୋଟେ ଆମେ ଧରି ଦଉଛୁଁ କି ହଁ, ପ୍ରକୃତେ ଆମେ ସେନୁ ସବୁ ଜିନିଷ ଶିଖିଛୁ ବୋଲିକିନା, ଲୋକେ ସେନୁ ଫୁଟେଜ ଖାଉଛନ୍ ଯେ ଆମ ଷ୍ଟ୍ରଗଲ କାଣା ସେମାନଙ୍କୁ ଆଉ ନାଇଁ ଦିଶବା। ମୋର କହିବାର କଥା ହଉଛେ ଯେ ଜଣେ ଗୋଟେ ଛୁଆକେ ମ୍ୟୁଜିକ ଭଲ ଲାଗୁଛେ, ସେ ତମର ପାଖକେ ଆସିଛେ ମ୍ୟୁଜିକ ଶିଖବାର ଲାଗି, ତମେ ସେଟାକେ ଫାଇଦା ନାଇଁ ଉଠ। କାଲକେ ସକାଲେ ସେ ଛୁଆ ଯଦି ବଡ ହେବା, ତାର ଫ୍ୟୁଚର ଯଦି ଭଲ ହେବା, ତ ତମର ହିଁ ନାଁ ହେବା ନା।
ତମର ହିଁ ନା ହେବା।
ତ ସେନା ମୁଇଁ ବୋଲି କରି ନାଇଁ, ସେ ତାଙ୍କର ଘରେ ଯେତେ ବି ଛୁଆ ଯାଇଛନ୍, ଯେତିକି ବି ଛୁଆ ସେନେ ମ୍ୟୁଜିକ କରିଛନ୍, ସମସ୍ତେ ତାଙ୍କର ମହାପ୍ରଭୁ ଘରୁ କିଚେନ ତକ ସବୁ କାମ କରିଥିବେ।
ଡେଫିନେଟଲି।
ଆଉ ମୁଇଁ ଏତେ ଖଟିଛେ ମ୍ୟାମ୍, କାଣା କହିମି ମୁଇଁ ଆପଣଙ୍କୁ, କହିବାର ଲାଗି କିଛି ୱାର୍ଡ ବି ନାଇଁ। ତ ଆଉ ବି ଖରାପ ଦିନ ମୁଇଁ ଦେଖିଛେ ସେନେ ଥାଇକିନା, ବେଶୀ ବି କହିଲେ ଠିକ ନାଇଁ। ସେ ଆଗକେ ବଢ, ଆମେ ମହାନଦୀ ଡାଏରିଜ ଉପରକେ ଯିମା।
ଭୁଲେ ବିସରେ ଗୀତ ବିବିଧ ଭାରତୀରେ ଆସୁଥିଲା, ବିବିଧ ଭାରତୀର ଫ୍ୟାନ ଥିଲ।
ଏକ୍ଜାକ୍ଟଲି, ହଁ।
ଭୁଲେ ବିସରେ ଗୀତ ଦେଖିକରି ମତେ ଲାଗିଲା, ବିବିଧ ଭାରତୀ କଥା ଯେତେବେଳେ କହିଲ, ମତେ ଲାଗିଲା ତୁମେ ବୋଧେ ସେନ୍ତା ଭୁଲେ ବିସରେ ଗୀତ ଯେନ୍ଟା ସମ୍ବଲପୁରୀରେ ହେଇଯାଇଛେ, ତାକେ ଆଜିକା ସାମ୍ନାକେ ଆଣିଛ।
ହଁ, ନିହାତି ପାସରି ଦେଇଛନ୍ ନା ସବୁ। ଆଜିକାଲି ଅତ୍ୟାଧୁନିକ ଜିନିଷ ଯେତେବେଳେ ପଲେଇ ଆସିଲା, ତ ପୁରୁଣା ଜିନିଷ କେ ଲୋକ ପାସରି ବସଲେ। ଜେନଜି ଆସିଲା ତ ସେମାନେ କାଣା କି ନୂଆ ଜିନିଷ, ମାନେ ଦେଖୁନ୍, ଧୀରେ ଧୀରେ ଆମର ଢୋଲ ନିଶାନ ତାସାକେ ପ୍ରୋଗ୍ରାମିଂ କରି ବସଲେ ନ ଷ୍ଟୁଡିଓ ମାନଙ୍କୁ, VST ବାଜି ବସଲାନ, ଆଉ ଢୋଲ ନିଶାନ ତାସା ନାଇଁ ବାଜବାର।
ନାଇଁ ବାଜବାର।
ଏକୋଷ୍ଟିକ କେନେ କେ କୌଣସି ଷ୍ଟୁଡିଓରେ ନାଇଁ ବାଜବାର। ତ ସେନର ମଜା
ହେଲେ ଯେତେ ଯାହା ହେଲେ ବି ଓଲ୍ଡ is gold ଯେନ୍ ନାଇଁ କହେସନ୍ କେଁ, ହେଟା ସବୁବେଲେ ଅଛି।
ସେ ମାନୁଆଲ ଯେନ୍ ବଜାଟା ବାଜସି, ତାର ଗୋଟେ ଅଲଗା ଭାଇବ୍ରେସନ ଆସସି।
ଆଉ ହେଟା
ହଁ, ତ ଆମେ ସେ ଗୀତଟା ଆମର ରହୁ ସମସ୍ତଙ୍କର ମନରେ, ପ୍ଲସ୍ ଆମର କଲଚର, ଆମର କଳା ସଂସ୍କୃତି ବଞ୍ଚିକି ରହୁ, ସେଟାକେ ଲୋକ ନାଇଁ ପାସରୁନ୍, ଆମର ଏଟା ହଉଛି ପ୍ରଚେଷ୍ଟା।
ସେଟା ତ ଦେଖିକରି ତୁମର ଡାଏରୀ ଦେଖିର ଗୋଟେ ଗୋଟେ ପନ୍ନା ଯେତେବେଳେ ମୁଇଁ ଉଲ୍ଟେଇଛେ, ମୁଇଁ ଜାଣିଛେ କି ଆକ୍ଚୁଆଲି ତୁମର ଇଣ୍ଟେନସନ କାଣା ଅଛି। ଗୋଟେ ବହୁତ ବଢିଆ ମତେ ଲାଗିଥିଲା ଗୋଟେ ଇନଷ୍ଟାନ୍ସ, ଲାଇକ୍ ମାନେ ଗୋଟେ ଝିଟେ ବିହା ହେଇକରି ଯାଉଛି, ସେ ଯେନ୍ ଗାନା ବାସି, ସେନୁ ପଙ୍କଜ ଜାଲଙ୍କର ଗୋଟେ ଗାନା ବହୁତ ବଢିଆ ଅଛି। ଫିର ଆପଣଙ୍କର ଆଉ ଗୋଟେ ଏବେ ଉମାକାନ୍ତ ବାରିକଙ୍କର ଗୋଟେ ଗାନା ଆପଣ ମାନେ ଗାଇଥିଲେ। ବୋଥ ଆର ମାନେ ଦିଟା ଯାକ ବହୁତ ସୁନ୍ଦର ଗାନା, ବହୁତ ଅଲଗା ଅଲଗା, ଆଉ ଲିରିକାଲି ଏତେ ଷ୍ଟ୍ରଙ୍ଗ, ମାନେ ଯିଏ ନାଇଁ ଶୁଣେ ନାଇଁ ଜାଣିପାରେ କି ସମ୍ବଲପୁରୀରେ କାଣା ଅଛି।
ନାଇଁ ଜାଣିପାରେ।
ଇନଫ୍ୟାକ୍ଟ ମୁଇଁ ପଙ୍କଜ ଜାଲଙ୍କ ସାଙ୍ଗେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ସେତେବେଳେ ମୁଁ ଜାଣିଲି କି ଆମର ସମ୍ବଲପୁରରେ ଏତିକି ଜିନିଷ ଅଛି। ମୋର ଆଇଡିଆ ବି ନାଇଁ ଥାଏ ଏତିକି।
ପଙ୍କଜ ଦାଙ୍କର ଆପଣ ସେ ଯେନ୍ ମାଲି ଜଗେଇଥିଲା ଗୀତଟା କହୁଛନ୍, ଆକ୍ଚୁଆଲି ହେ ଗୀତର ଦୁଇଟା ଅର୍ଥ ଅଛି। ଗୋଟେ ଅର୍ଥ ହେଲା ଝିଅ ଶାଶୁ ଘର ଯାଉଛେ, ଆଉ ଗୋଟେ ଅର୍ଥ ହେଲା ଯେ ବାପା ମା କେତେ କଷ୍ଟ କରିକିନା ଗୋଟେ ଛୁଆକେ, ଗୋଟେ ପିଲାକେ ବଢେଇଥିସନ୍, ପାଠ ସାଠ ପଢେଇକିନା ମଣିଷ କରିଥିସନ୍। ସେ ଛୁଆ ଯେତେବେଲେ ଚାକିରି ବାକିରି ପାଇସି ଆଉ ଯେତେବେଲେ ବିହା ହେଇଯାଏସି, ମାଇଜିର ବୁଦ୍ଧିରେ ପଡିକିନା ମା ବୁଆକେ ଛାଡିଦେସି ଆଉ ସେ ଅଲଗା ରହିସି। ମା ବାପାର କଷ୍ଟ ଆଉ ତାର ଆଖିରେ କିଛି ନାଇଁ ଦିଶେ।
ନାଇଁ ଦିଶେ।
ତ ସେ ଜିନିଷକେ ନେଇକିନା ସେଟା ହେଇଥିଲା।
ମାଲି ଜଗେଇଥିଲା ପଦେ ହଉ।
ହଁ।
ନିହାତି।
ମୋର ଜାନଲା ଭିତରେ ମାନେ ଏଇଟା ଗୋଟେ ଦାଦାଙ୍କର, ପଙ୍କଜ ଦାଦାଙ୍କର ଏଟା ଗୋଟେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଯେ ମୁଇଁ ତ ଏନ୍ତା କହେମି କି ଆଗକେ ବୋଧେ ଆର୍ ଏନ୍ତା ଗାନା ଆଉ ନାଇଁ ଆସେ।
One of the best. ବହୁତ ସୁନ୍ଦର,
ନାଇଁ ଆସେ। ଆଉ ଆମେ ଯେତେବେଲେ ଏଇ ଗାନା ସୁଟ୍ କଲୁ ପକାବାର ଲାଗି, 8 ଥର କି 10 ଥର ଆମେ ସୁଟ୍ କରିଛୁ। ମୁଇଁ ଯେତ୍କି ଥର ଗାଇଛେ, ହେତ୍କି ଥର କାନ୍ଦିଛେ।
ବହୁତ ସୁନ୍ଦର ଗୀତ।
ସୁନ୍ଦର।
ଆଉ କିଏ କରବାର ଲାଗି ଚାହିଁଲେ ବି କରି ନାଇଁ ପାରନ୍, ଏତେ ସୁନ୍ଦର କମ୍ପୋଜିସନ।
ବହୁତ ସୁନ୍ଦର କମ୍ପୋଜିସନ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜିକାଲି ଆମର ମାନଙ୍କର ଲାଗି ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ ସେ କରିପାରୁଛନ୍।
କରିପାରୁଛନ୍।
ହଁ, ଏତେ ଅତ୍ୟାଧୁନିକ
ହଁ।
ଯୁଗରେ।
ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲ କେ ନେଲା ଭମର। ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲ କେ ନେଲା ଭମର। ଭମର ରସିଆ ବନ, ଭମର ରସିଆ ବନ, ଭମର ରସିଆ ରସେ ରସିଥିବୁ, ଭୁଲି ଯିବୁ ମାଲି ଘର। ଭମର ରସିଆ ରସେ ରସିଥିବୁ, ଭୁଲି ଯିବୁ ମାଲି ଘର। ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲ କେ ନେଲା ଭମର, ଫୁଲ କେ ନେଲା ଭମର, ଫୁଲ କେ ନେଲା ଭମର।
ଏବେ ବି ଗାଇଲା ବେଲେ କେନ୍ତା ଲାଗି
ଲାଗି ବହୁତ ବହୁତ ଭଲ। ଆଉ ଗୋଟେ ଉମାକାନ୍ତ ବାରିକଙ୍କର ଯେନ୍ ଗାଇଥିଲେ, ସେଟା ରିସେଣ୍ଟଲି ବହୁତ।
ଇ ଗାନାଟା ଆମେ ଗାଇକିନା ପୋଷ୍ଟ କରିଛୁ, କିନ୍ତୁ ଉମା ଦାଦାର ସେ ଗାନାଟା ଆମେ ଏବେ ତକ ନୁହେଁ କରୁ।
ନାଇଁ, ତୁଇ ମୁଇଁ ନାଇଁ କରବାର ତାଲି, ମୁଇଁ ଗାଇଥିଲି ଟ୍ରାକ୍ ରେ।
ଓହୋ, ଆଚ୍ଛା, ତମେ ଗାଇ ଦେଇଥିଲ ନା? ଆଚ୍ଛା, ମତେ ନାଇଁ କହିବାର, ଏକଲା ଗାଇକିରି ପୋଷ୍ଟ କରିଦେଇଛ।
ତୁଇ ଆସବାର ପୂର୍ବରୁ, ଲାଇଫ କେ ଆସବାର ପୂର୍ବରୁ।
ଆଚ୍ଛା, ହଉ ଯିବା।
ଆଉ ଗୋଟେ ମାନେ ଟିକେ କହିଦେସି, ତାପରେ ଗାଇବି। ଆକ୍ଚୁଆଲି ସମ୍ବଲପୁରୀ ଗୀତ, ମାନେ ସମ୍ବଲପୁରୀ ମ୍ୟୁଜିକ ଗୋଟେ ଏମିତି ମ୍ୟୁଜିକ ଯେ ତାକେ ଗିଟାରରେ ଆନବାର ଲାଗି ବହୁତ ଡର ଲାଗ୍ସି।
ବହୁତ, ହଁ।
ଇ ଯଦି ନାଇଁ ଆସିତା, ମୋର ସାହସ ନାଇଁ ହେଇଥିତା। ମୁଇଁ ଯେତ୍କି ବା ସତ କଥା, ଯେନ୍ଟା ସତ କଥା, ମୁଇଁ ଯେତ୍କି ବି ସମ୍ବଲପୁରୀ ପୋଷ୍ଟ କରିଛେ, ସମ୍ବଲପୁରୀ ଗୀତ ସବୁ ଟ୍ରାକ୍ ରେ ହିଁ ଗାଇକିନା ପୋଷ୍ଟ କରିଛେ। ଇ ଯେତେବେଲେ ଆଇଲା, ଆମେ ଦୁଇ ଜଣ ମିଶିଲା ପରେ ମୁଇଁ ଗିଟାରରେ ଫାର୍ଷ୍ଟ ଟାଇମ ଟ୍ରାଏ କଲି ଆଉ ଭଲ ଲାଗଲା ବୋଲିକିନା। ଯାହା ହଉ, thank you.
ସେ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ। ସେ ଆମେ କହେସୁ ନା, ଗୋଟେ କାହାବତ ଅଛେ କି କାଣା ଗୋଟେ ଅଛେ, ନିଜର ପାଖେ କାଣା ଥିସି ହେଟା କେହି ଜାଣି ନାଇଁ ପାରନ୍।
ନିଜେ ଜାଣି ନାଇଁ ପାରନ୍।
ତ ସେ ବହୁତ ଟ୍ୟାଲେଣ୍ଟେଡ, ଖାଲି ତାଙ୍କୁ ଟିକେ ପୁଶ କରବାର କେ ପଡସି କି ଚାଲ ଟିକେ ପଛାଡୁ ଟିକେ ଠେଲାବ ବୋଲେ ସେ ଆଗକେ ଯିବେ।
କଥା ହଉଛେ ମୁଇଁ ନାଇଁ ଶିଖି ଆଉ ସେ ପୁରା ପୋଖତ ଖିଲାଡି ହେ। ସେ ମାନେ ମ୍ୟୁଜିକ ଭଲ ସେ ଶିଖିଛେ, ପଢିଛେ, ମୁଇଁ ନାଇଁ ପଢି। କାଣା କରିଛେ ମ୍ୟୁଜିକ ରେ ପ୍ରତି?
ହଁ, କାଣା କାଣା କରିଛ ଟିକେ ଆମକୁ ଲିଷ୍ଟ ଟିକେ ବତେଇ ଦିଅ। ବଡ ଲମ୍ବା ଲିଷ୍ଟ କହିଲେ ହେଥିଲାଗି ମତେ ସୋର ନାଇଁ ହେଲା, ତୁମେ ହିଁ ନିଜେ କହିଦିଅ।
ମୁଇଁ ଫାର୍ଷ୍ଟ ସଙ୍ଗୀତ ମହାବିଦ୍ୟାଳୟରେ ମୋର PG +3 complete କଲି, ବିମସ୍ ଯେନ୍ଟା। ତାରପରେ କଲଚର ୟୁନିଭର୍ସିଟିରେ PG ଆଉ MPhil କରିଛେଁ ହିନ୍ଦୁସ୍ତାନୀ ଭୋକାଲରେ। ତାରପରେ ମୋର ଗୋଟେ ଶୋରେ ମୁଇଁ ଯାଇଥିଲି, ରାଇଜିଂ ଷ୍ଟାର, କଲର୍ସ ଚ୍ୟାନେଲରେ ଯେନ୍ଟା ଦଉଥିଲା। ହେନକେ ଗଲା ପରେ ଶଙ୍କର ମହାଦେବନଙ୍କର ଗୁରୁକୁଲ ଯେନ୍ଟା ବମ୍ବେରେ ଅଛେ, ହେନ ମୁଇଁ କିଛି ଦିନ ତାଙ୍କର ପାଖେ ଶିଖବାର ଲାଗି ସୁଯୋଗ ପାଇଛେଁ। ହେଟା ମୋର ଲାଗି ବହୁତ ବଡ ଆଚିଭମେଣ୍ଟ ଆଏ। ଆଉ ଇହାଦେ ରେଡିଓ ଷ୍ଟେସନରେ ବି ହାଇ ଆର୍ଟିଷ୍ଟ ଆଏ, ସୁଗମ ସଙ୍ଗୀତରେ ଆଉ ସମ୍ବଲପୁରୀରେ। ଆଗକେ ଚେଷ୍ଟା କରୁଛେଁ PhD ଲାଗି ଫୋକ୍ ସଙ୍ଗରେ, ଦେଖାଯାଉ ମାଙ୍କର ଇଚ୍ଛା କାଣା ହଉଛେ।
ତ ମୋର ଲାଗି ପ୍ଲସ୍ ପଏଣ୍ଟ ହେଲା ଯେ ମୁଇଁ ନାଇଁ ଶିଖି ଆଉ ସେ ସବୁ ଶିଖିଛେ। ତ ସେ ଶିଖିଛେ ତ ମୋର ଲାଗି ହେଲା, ମତେ ଶିଖାବା ଆଉ କାଣା।
ତୁମେ ବର୍ନ ଆର୍ଟିଷ୍ଟ, ସେ ଲର୍ନ ଆର୍ଟିଷ୍ଟ, ଦୁଇଟା ମିଶିଗଲା ବୋଲେ କମ୍ବିନେସନ ଟା ବହୁତ ବଢିଆ ହଉଛି ସେଥିଲାଗି।
ଗେହ୍ଲେଇ ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ। ଗେହ୍ଲେଇ ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ। ଦୁଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେଇ ଯାଉଛୁ ରେ। ଦୁଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେଇ ଯାଉଛୁ ରେ। ଧଇରେ ବିଧାତା କାଏ ନିୟମ ବନେଇଛେ, ସହି ନାଇଁ ହେସି ଛାତି ଫାଟି ଯାଉଛେ। ଅଚିହ୍ନା ଅଜଣା କିଏ ଛାତି ଖଜଲେକେ ମୋର୍ ଘିନି ନେଉଛେ ମତେ ଟିକି ସିନ୍ଦୁରେ। ଗେହ୍ଲେଇ ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ, ସୁଖେ ରହେବୁ ଯା ତୋର ଶାଶୁ ଘରେ, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ବହୁତ ବଢିଆ। ଦୁଇଟା ଦେଖିବେ ତ ସେଇ ବିହା ଗାନା ଏ, କିନ୍ତୁ କେତେ ସୁନ୍ଦର ଗୋଟେ ବାପାର ନିଜର କଥା ୟା ଗୋଟେ ମାର ନିଜର କଥା ଗୋଟେ ଝିଅ ଲାଗି ଅଛି। ବୋଧେ ଅଲଗା ମାନେ ଓଡିଆରେ ବି ହେନ୍ତା ଗାନା ନାଇଁ ଥିବା ଯେତିକି ଭାବ ଦେଇକରି ଗାନା ମାନେ ହେଇଛି।
ଓଡିଆରେ ଅଛେ, ବାକି ଯେହେତୁ ଆମେ ସମ୍ବଲପୁରିଆ, ଓଡିଆ କେ ଫିଲ୍ ନାଇଁ କରିପାରୁ।
ମେ ବି ଟଚ୍ ନାଇଁ କରିପାରୁ।
ନାଇଁ କରିପାରୁ। ଆମର ଭାଷା ଆମକୁ ହିଁ ଦେଖୁନ୍, ଗୋଟେ ମଣିଷ ନା ନିଜର ଛୁଆ ସାଙ୍ଗେ ଆଉ ଭଗବାନ ସାଙ୍ଗେ ନିଜର ଭାଷାରେ ହିଁ କଥା ହେବା।
କଥା ଲାଗ୍ସି।
ଭଗବାନ କେ ଡାକଲେ ବି ଆମେ ଯେତେ ଓଡିଆ କହିଲେ ବି ଆମେ ସମ୍ବଲପୁରୀରେ ହିଁ ଭଗବାନ କେ ଡାକମୁ। ନିଜର ଛୁଆ ସାଙ୍ଗେ ବି ହେନ୍ତି।
ଚିଆଲେ ବି ଏ ବୁଆ ଗୋ, ଏ ମା ଗୋ କହିସୁ।
ଏ ମା ଗୋ ବାସ୍, ହଁ,
କହିସୁ। କିଛି ଗୋଟେ ନିଜର ଫେଭରେଟ ଗାନାଟେ, ଗୀତ ଗୋଟେ ଯେନ୍ଟା ମନକେ ଛୁଇଁଥିବା, ତୁମକୁ ବହୁତ ଭଲ ଲାଗିଥିବା।
ଝାରେ ଝାରେ ନେ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ଆମ୍ପଲି ଦେବା ଗାଲକେ। ଝାରେ ଝାରେ ନେ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ଆମ୍ପଲି ଦେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଡୋର ଡେଗଲା ସୌଲ, କିନ୍ଦ୍ରି କିନ୍ଦ୍ରି ବୋଲ, ମାଖିଥିଲୁ ଯାଏ ହଳଦୀ ରଙ୍ଗ ଛାଡିଗଲା ବୋଲ। ଗୁଦୁ ଗୁଦୁ ମେଘ ବାଦଲ ଡୋରୁ ଡେଗଲା ସୌଲ, କିନ୍ଦ୍ରି କିନ୍ଦ୍ରି ବୋଲ, ମାଖିଥିଲୁ ଯାଏ ହଳଦୀ ରଙ୍ଗ ଛାଡିଗଲା ବୋଲ। ଦୁହେଁ ମିଶି ମାଇଲା ମାଗୁର ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ, କେତେବେଲେ ଗୁଞ୍ଚା ମୂଷା ଆମ୍ବରି ଦେବା ଗାଲକେ। ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ଆମ୍ବରି ଦେବା ଗାଲକେ, କେତେବେଲେ ଗୁଞ୍ଚା ମୂଷା ଆମ୍ବରି ଦେବା ଗାଲକେ, କେତେବେଲେ ଗୁଞ୍ଚା ମୂଷା ଆମ୍ବରି ଦେବା ଗାଲକେ।
ବହୁତ ବଢିଆ। ଏବେ ଯେନ୍ ନେକ୍ସଟ ଜେନେରେସନ ଆସୁଛନ୍, ତାଙ୍କର ଲାଗି ତୁମେ କାଣା ମାନେ କହିବାକେ ଚାହୁଁଛ, କାଣା ଆଡଭାଇସ ଦେବାକେ ଚାହୁଁଛ? ନିଜେ ବହୁତ ଷ୍ଟ୍ରଗଲ କରୁଛ, ସେ ଫର୍ମାଲି ଆଉ ଆପଣ ଇନଫର୍ମାଲି। ଷ୍ଟ୍ରଗଲ ତ ନିଜ ନିଜ ବାଟରେ ବହୁତ କରିଛ, ଗୋଟେ ଜାଗାକେ ପହଞ୍ଚିଲେ, ତ ସେ ନ୍ୟୁ ଜେନେରେସନ ଲାଗି କାଣା କହିବାକେ ଚାହୁଁଛନ୍ ଆପଣ?
ଆମର ଟାଇମରେ ଆମେ ଯେତେବେଳେ ଷ୍ଟ୍ରଗଲ କଲୁ, ମାଧ୍ୟମ ନାଇଁ ଥାଇ। ଏବେ ସୋସିଆଲ ମିଡିଆ ଗୋଟେ ବହୁତ ବଡ ମାଧ୍ୟମ। ତ ମୁଇଁ ତ ନ୍ୟୁ ଜେନେରେସନ ଆମର ଜୁନିୟର ମାନଙ୍କୁ ମୁଇଁ ଏଇଟା କହିମି, ବାବୁ ତମେ କାହାକେ ନାଇଁ ଦେଖ, କାହାକେ ଦେଖବାର ନାଇଁ ନେ, କାହାର ପାଖକେ ଯିବାର ଦରକାର ନାଇଁ ନେ। ହଁ, ଯେନ୍ ମାନଙ୍କୁ ଲାଗ୍ସି ତମେ ତାଙ୍କନୁ କିଛି ଶିଖି ପାରବ, ଡେଫିନେଟଲି ତମେ ତାଙ୍କର ପାଖକେ ଯାଅ, ତାଙ୍କର ପାଖେ ବସ, ତାଙ୍କନୁ କିଛିଟା ଶିଖବାର ଲାଗି ଚେଷ୍ଟା କର। ଆଉ ଯେନ୍ ମାନେ ଯେନ୍ ହାୱାବାଜି ଯେନ୍ ମାନେ କରସନ୍, ଆମେ କରିଦମୁ, ଇଏ କରିଦମୁ, ବିଲକୁଲ ନାଇଁ। ସେମାନଙ୍କର ପାଖକେ ଯିବାର ଦରକାର ନାଇଁ। ମୋବାଇଲଟା ଧର, ଇନଷ୍ଟାଗ୍ରାମ ଅଛେ, ୟୁଟ୍ୟୁବ ଅଛେ, ଫେସବୁକ୍ ଅଛେ, ଭିଡିଓ ବନାଅ ପକ, ଭିଡିଓ ବନାଅ ପକ। ମୁଇଁ ଏଇଟା ହିଁ କହିବି।
ଇହାଦେ ଏନ୍ତା ସିଚୁଏସନ ଏ ଯେନ୍ଟା ଆମେ ଫିଲ୍ କରୁଛୁ। ମୁଇଁ ବି ଆଗରୁ ଗାନା ଗାଉଥିଲି, ସେ ବି ଗୀତ ଗାଉଥିଲେ, ସେ ବି ପରଫର୍ମ କରୁଥିଲେ, ମୁଇଁ ବି ପରଫର୍ମ କରୁଥିଲି। କିନ୍ତୁ ଇହାଦେ ଯେନ୍ ସକ୍ସେସ ଆମକୁ ମିଲୁଛେ, ଯେନ୍ ହିସାବରେ ଲୋକ ଆମକୁ ଆପ୍ରିସିଏଟ କରୁଛନ୍, ତାଙ୍କୁ ତ ଅଡିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ହେନ୍ତା ହିଁ ଆମକୁ ଭଲ ପାଇବାର ଦଉଥାଉନ୍, ହେତକି ସପୋର୍ଟ କରୁଥାଉନ୍, ତାକି ଆମେ ଆହୁରି ବଢିଆ ବଢିଆ ଜିନିଷ ଆପଣ ମାନଙ୍କର ସାମ୍ନାକେ ଆନି ପାରମୁ। କିନ୍ତୁ କେବେ କେବେ ଏନ୍ତା ଫିଲ୍ ହେସି କି ତାହେଲେ ଆଗରୁ ଯେନ୍ ଜିନିଷ ମାନେ କରୁଥିଲୁ ସେଟା କାଣା ଭୁଲ ଥିଲା କେଁ?
ସେଟା ତ ଭୁଲ ନାଇଁ ଥାଇ ନା, ଠିକ ଥିଲା। କିନ୍ତୁ ଆଜିକାଲିର ଯେ ନୂଆ ପିଢି ମାନେ ଆସୁଛନ୍, ତାଙ୍କୁ ଖାଲି ଏତ୍କି ରିକ୍ୱେଷ୍ଟ ଆଏ ଯେ କିଛି ନୂଆ ଜିନିଷ କରବାର କେ
ବାସ୍, ନୂଆ କିଛି ଅଲଗା।
ନୂଆ ଯଦି କିଛି ସେମାନେ କରବେ, ତାହେଲେ ଲୋକ ଡେଫିନେଟଲି ତାଙ୍କୁ ଆକ୍ସେପ୍ଟ ବି କରବେ ଆଉ ଆପ୍ରିସିଏଟ ବି କରବେ। ଆମେ ସବୁବେଲେ ଏନ୍ତା ଭାବସୁଁ କି ଆମେ ମେହନତ କରୁଛୁ, କାଏଁ ଯେ ସେ ଜାଗା ନିକେ ନାଇଁ ପହଞ୍ଚି ପାରବାର। କିନ୍ତୁ ତାର ପଛାଡେ ରିଜନ ଏଟା ହେସି, ଆମେ ଭୁଲ ଜାଗାରେ ମେହନତ କରୁଥିସୁଁ। ଭୁଲ ଜାଗାରେ ମେହନତ କଲେ କେବେ ବି ରେଜଲ୍ଟ ବାହାରବା, କିନ୍ତୁ ବହୁତ ଲେଟ ରେ ବାହାରବା। ତ ଟିକେ ବ୍ରେନ ଖଟେଇକିନା, ଦିମାଗ ଖଟେଇକିନା, ଯେନ୍ ଜାଗାରେ ଆମକୁ ଫୋକସ କରବାର ଅଛେ, ଆମେ ଯଦି ସେ କାମ ଲାଗି ହିଁ ଆମର ବ୍ରେନ ଟାକେ ୟୁଜ କର୍ମା, ହେଲେ ଆମକୁ ବହୁତ ଜଲ୍ଦି ସକ୍ସେସ ମିଲବା। ଆଉ ସବୁବେଲେ ଆମେ କହେସୁଁ କି ମେହନତ କର୍ମା, ଫଲ ମିଲିଯିବା, ହେନ୍ତା ନାଇଁ ଥାଏ। ଭୁଲ ଜାଗାରେ ଯଦି ମେହନତ କର୍ମା ବୋଲେ ବୁଢା ହେଇଗଲେ ବି ତାର ରେଜଲ୍ଟ ନାଇଁ ମିଲେ।
ଇନୁ ଗୋଟେ ଛୋଟ କନଫ୍ୟୁଜନ ମୋର ଅଛି। ମୁଇଁ ଆଜିକାଲି ଦେଖୁଛେ ସୋସିଆଲ ମିଡିଆରେ ବହୁତ ଭଲ ଭଲ ଡ୍ୟାନ୍ସର, ବହୁତ ଭଲ ନାଁ
ବଢିଆ କ୍ୱେଶ୍ଚନ ଟେ କରବାର ଲାଗି ଯାଉଛନ୍ ଆପଣ। Thank you so much.
ସେମାନେ କନଭର୍ଟ କାହିଁ ହେଲା, ସିଙ୍ଗରରେ କାଁ ହେଲା କନଭର୍ଟ ହଉଛନ୍? ମାନେ ନିଜ ଡ୍ରେସଅପ୍ ଗୋଟେ ହେଇଯାଉଛନ୍, ସମ୍ବଲପୁରୀ ଢଲିଆ କୁସୁଆ ଗୋଟେ କରିଦେଲେ, ଫୁଲଟେ ମାଖିଦେଲେ, ପରି ଗୋଟେ ପିନ୍ଧିଦେଲେ, କିଛି ବି ହଉ, ଆଉ ନିଜେ ଗୋଟେ ମାଇକ୍ ଧରିକରି ଗାନା ବାଜନା ଷ୍ଟାର୍ଟ କରୁଛନ୍।
ଫାର୍ଷ୍ଟ ଅଫ ଅଲ୍ ତ thank you so much, madam, ଏତେ ସୁନ୍ଦର କ୍ୱେଶ୍ଚନ। ମୁଇଁ ଏଇଟା କହିବାର ଲାଗି ଚାହିଁମି କି କାହାକେ କିଛି ପାବନ୍ଦି ନାଇଁ ଲଗା ହେଇ କି ତମେ ଖାଲି ଗୀତ ଗାଇ ପାରବ କି ତମେ ଖାଲି ନାଚି ପାରବ କି ତମେ ଖାଲି ଆକ୍ଟିଂ କରିପାରବ। କିନ୍ତୁ ଯେନ୍ ମାନେ ବର୍ଷ ବର୍ଷ ଧରି ଏତେ ହାର୍ଡୱାର୍କ କରୁଛନ୍, ଏତେ ଡେଡିକେସନ ଅଛେ ତାଙ୍କର ସିଙ୍ଗିଂ ଲାଇନରେ, ଏତେ ମେହନତ କରୁଛନ୍, ସେମାନେ ଆଜି ଯେନ୍ ଷ୍ଟେଜରେ ପହଞ୍ଚିଛନ୍, ତମେ ସେ ଜାଗାରେ ଗୁଟେ ଶାଢୀଟେ ପିନ୍ଧି ଦେଇକିନା, ଖୁସା ଗୁଟେ କରି ଦେଇକିନା ଷ୍ଟେଜ କେ ଯାଇକିରି ଖାଲି ନାଚି ଦେଇକିରି କିନ୍ଦ୍ରି ଦେଇକିରି ପଲେଇ ଆସୁଛ ଆଉ ଆମେ ସିଙ୍ଗର କହିଦଉଛ, ହେଟା ନୁହେଁ, କେବେ ବି ନୁହେଁ। ସିଙ୍ଗର କେତେବେଲେ ହେବ? ଯେତେବେଲେ ତାର ଲାଗି ହେତକି ସାଧନା ତମର ଥିବା, ହେତକି ପ୍ରାକ୍ଟିସ କରବ, ହେତକି ଗୁରୁ ମାନଙ୍କର ଆଡଭାଇସ ନବ। ବିନା ଗୁରୁରେ, ବିନା ଆଡଭାଇସ ରେ କେହି କେବେ ଆଗକେ ନାଇଁ ବଢି ପାରନ୍। ଆଜି ସ୍ମିତା କହୁଛନ୍ କି ମୁଇଁ କାହାରିନୁ କିଛି ନାଇଁ ଶିଖି, ବିଲକୁଲ ନୁହେଁ। ସେ ଶିଖିଛନ୍, 100% ଶିଖିଛନ୍। ସେ ଯେନ୍ ଗ୍ରୁପରେ କାମ କରିଛନ୍ କି ଛୁଆ ବେଲେ ତାଙ୍କର ଆଣ୍ଟି ତାଙ୍କୁ ଯାହା ଶିଖେଇଛନ୍, ତାଙ୍କର ମାମୁଁ ତାକୁ ଯାହା ଶିଖିଛନ୍, ସେମାନେ ହଉଛନ୍ ତାଙ୍କର ଅରିଜିନାଲ ଗୁରୁ।
ଅରିଜିନାଲ ଗୁରୁ।
ବିନା ଗୁରୁରେ ଆମେ କେହି କିଛି ନାଇଁ କରିପାରୁ। ତ ସେମାନେ ଆଜିକାଲି ଏନ୍ତା ହେଇଯାଉଛେ କି ସେମାନେ ଭାବୁଛନ୍ କି ଆମେ 10ଟା ଷ୍ଟେଜରେ ଠିଆ ହେଇକିରି ଯଦି ଗାନା ଗାଇ ଦଉଛୁ ବେଲେ ଆମେ ସିଙ୍ଗର ହେଇଗଲୁ।
ଆମକୁ କାଣା ହଉଥିଲା ମ୍ୟାମ, ଦେଖୁନ୍,
ପୁରା ଭୁଲ କନସେପ୍ଟ ହେ ହେଟା।
ଆମେ ସେ ସିନା ଶିଖିଛେ, ତାକେ କର୍ଡ ମାନେ କାଣା, ସ୍କେଲ ମାନେ କାଣା, ନୋଟ ମାନେ କାଣା, ସେ ପରଫେକ୍ଟଲି ସବୁ ଜିନିଷ ଜାଣିଛେ। ମୁଇଁ ଯେତେବେଲେ ମ୍ୟୁଜିକ ନାଇଁ ଶିଖିଥାଇ, ମାନେ ଗୁରୁ ତ ମୁଇଁ ନାଇଁ କରି, ୟୁଟ୍ୟୁବରେ ଦେଖି ଦେଖି ମୁଇଁ ଶିଖିଲି କର୍ଡ କାହାକେ କହେସନ୍, ସ୍କେଲ କାହାକେ କହେସନ୍, ନୋଟ କାହାକେ କହେସନ୍। ଆମେ ଷ୍ଟେଜ ଶୋ କରବାର୍ ଲାଗି ଯେତେବେଲେ ଯାଏସୁଁ, ଯଦି କିବୋର୍ଡିଷ୍ଟ ସେନେ ବସିଥିବେ, ସେ ପଚରାବେ କେନ୍ ସ୍କେଲ ଧର୍ମା ବୋଲିକିନା, ଆମେ ସେନେ କହି ନାଇଁ ପାରୁଥାଇ। ତ ମୁଇଁ ଇ ଯେନ୍ ଆପଣ ଯେନ୍ କହିଲେ ଡ୍ୟାନ୍ସର ମାନେ ଯେନ୍, ସେମାନଙ୍କୁ ହାରି ଯାଏସି, ମୁଇଁ ଧନ୍ୟବାଦ ବି ଦେମି, କାଣା କହିକିନା ସେମାନେ ଆଉ କେନ୍ତି ପାରସନ୍ ଆଉ ଏତେ ବଡ ସାହସ କେନ୍ତା କରି କରୁଛନ୍। ମୋର କହିବାର କଥା, ଡ୍ୟାନ୍ସରେ ତମେ ପରଫେକ୍ଟ ଅଛ ନା, ସେ ଡ୍ୟାନ୍ସ ହିଁ କର। ତମର ସେନେ ତମର ସେ ଡ୍ୟାନ୍ସର ହିରୋ ତମେ, ତ ତମେ ସେଟାକେ ନେଇ ଛାଡ। ଯେନ୍ଟା ତମର ଦ୍ୱାରା ନେଇ ହେବାର, ଶିଖ, ମ୍ୟୁଜିକ ଶିଖ, ଘରେ ମ୍ୟୁଜିକ କର, ତାପରେ ତମେ ଷ୍ଟେଜ କେ ଆସ। ମତେ ଲାଗ୍ସି ଏଇଟା ସଙ୍ଗୀତର ଅପମାନ ବୋଲିକିନା।
ବହୁତ ବଡ ଅପମାନ ହେ ଏଟା, ବହୁତ ଖରାପ ଲାଗ୍ସି ମ୍ୟାଡମ। ଗୋଟେ ଗୋଟେ ଷ୍ଟେଜରେ ଆମେ ମାନେ ଥିମୁ, ଆମର ମାନଙ୍କର କଥା ତ ଛାଡି ଦଉନ, ଆମେ ଆଜିକାଲିର ଛୁଆ କେତେ ବଡ ବଡ ଆର୍ଟିଷ୍ଟ ଥିସନ୍, ମାନେ ବହୁତ ବଡ ବଡ ଆର୍ଟିଷ୍ଟ ଥିସନ୍, ତାଙ୍କର ସାମ୍ନାରେ ଇମାନେ ଇନଭାଇଟ ହେଇଥିବେ ଆଉ ଇମାନେ ଗାଇବେ। ବହୁତ ଖରାପ ଲାଗ୍ସି ସେ ଜାଗାରେ। ଆଉ ଏଇଟା ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ ନୁହେଁ ମ୍ୟାଡମ, ଯେନ୍ ମାନେ ଇମାନଙ୍କୁ ପ୍ରମୋଟ କରୁଛନ୍ ତାଙ୍କର ପ୍ରୋବ୍ଲେମ।
ଏକ୍ଜାକ୍ଟଲି, ପ୍ରୋତ୍ସାହନ ସେମାନେ ଦଉଛନ୍ ନା।
ତମେ ଯଦି ଗୋଟେ ନନ୍ ଆର୍ଟିଷ୍ଟ କେ ଆନିକିନା ରବୀନ୍ଦ୍ର ମଣ୍ଡପ ଭଲିଆ ଷ୍ଟେଜ ରେ ଠିଆ କରିଦବ କି ଜୟଦେବ ଭବନ ଭଲିଆ ଷ୍ଟେଜ ରେ ଠିଆ କରିଦବ କି ଲୋକ ମହୋତ୍ସବ, ଆମର ସମ୍ବଲପୁର ଲୋକ ମହୋତ୍ସବ ବହୁତ ବଡ ଆକାରେ ହେସି କି ଆହୁରି ବହୁତ ବଡ ବଡ ମହୋତ୍ସବ ମାନେ ଅଛି, ହେନ୍ତା ଜାଗାରେ ତମେ ଯଦି ହେନ୍ତା ଯେନ୍ ମାନେ କିଛି ବି ଶିଖବାର ଲାଗି ବି ଯେନ୍ ମାନେ ଚେଷ୍ଟା ନାଇଁ କର, ମୁଇଁ ତାଙ୍କୁ କିଛି ଖରାପ ନାଇଁ କହିବାର। କାହାକେ ବାଉଣ୍ଡ୍ରି ନାଇଁ ନ କି ତମେ ଖାଲି ଡାନ୍ସ କରିପାରବ କି ତମେ ଖାଲି ଗାନା ଗାଇ ପାରବ, ହେନ୍ତା ନାଇଁ। କିନ୍ତୁ ଗୋଟେ ପ୍ରପର ଶିଖ ତ କିଛି, ଶିଖିକିନା ସେ ଜିନିଷ
ଶିଖିକିନା କର।
ତ ଏଇଟା ସେମାନଙ୍କର ବି ଭୁଲ ନୁହେଁ, ଯେନ୍ ମାନେ ତାଙ୍କୁ ଏତିକି ପ୍ରମୋଟ କରୁଛନ୍, ଯେନ୍ ମାନେ ତାଙ୍କୁ ସେ ଜାଗାରେ ଆନିକିନା ଠିଆ କରୁଛନ୍, ସେମାନଙ୍କର ଭୁଲ ଏ।
ବହୁତ ବଡ ବଡ କଳାକାର ଅଛନ୍।
ଇନୁ ଗୋଟେ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଏଇ ଯେନ୍ ପ୍ରମୋସନ କଥା କହିଲେ, ବହୁତ ଜାଗାରେ ପେଡ ପ୍ରମୋସନ ବି ହଉଛେ।
ହଁ, ଏକ୍ଜାକ୍ଟଲି, ଭଲ କଥାଟେ କହିଲେ।
ହଉଛେ, ବହୁତ ବଢିଆ ସୁନ୍ଦର କ୍ୱେଶ୍ଚନ ମାନେ କରୁଛନ୍ ଆପଣ, ପୁରା ମାନେ ଘରୁ ଲେଖିକିନା ପୁରା
ନାଇଁ, ଲେଖିକି ନାଇଁ, ଏଇଟା ମୋର ଏକ୍ସପିରିଏନ୍ସ ର କଥା।
ବାସ୍ ବାସ୍।
ସବୁ ଲାଇନ ରେ ହଉଛେ।
ଆଉ ଗୋଟେ ଗୋଟେ ଜାଗାରେ କାଣା ହଉଛେ, ଏବେ ଗୋଟେ ନର୍ମାଲ ଛୋଟିଆ ଜିନିଷ, ମୁଇଁ ଗୋଟେ ଶୋ କରବାର ଲାଗି ଯାଉଛେ, ତ ସେ ଜାଗାରେ ଅବଭିୟସଲି ମୁଇଁ କହିମି କି ମତେ ଏତିକି ପେମେଣ୍ଟ ହେଲେ ମତେ ଠିକ ହବା। ସପୋଜ ମତେ ଗୋଟେ ଜାଗାରୁ 10,000 ଆନବାର ଅଛି, ସେ ଜାଗାରେ ସେ ଆର୍ଟିଷ୍ଟ ମାନେ ଯାଇକିନା କହିବେ କି ଆମେ 1000 ଟଙ୍କାରେ କାମଟା କରିଦମୁ। ତ ସେ ଲୋକଟା, ସେ ମହାଶୟ କି ମହାଶୟୀ ଯିଏ ବି ହେଇଥାଉନ୍, ସେମାନେ ଆଉ କାଇଁ ହିସାବରେ ଆମକେ ଡାକବେ? ଅବଭିୟସଲି ସେମାନେ ସେମାନଙ୍କୁ ହିଁ ଡାକବେ।
ତାଙ୍କ ପାଖେ ସେନ୍ତା ମାନେ ଦର୍ଶକ ବି ହେନ୍ତା ହେଇଥିବେ।
ଏକ୍ଜାକ୍ଟଲି, ହଁ।
ସେଥିଲାଗି ସେମାନେ ନଉଛନ୍ ନା, ସେମାନେ ଜାଣି ନାଇଁ ପାରବା।
ନାଇଁ, ଦର୍ଶକର ମ୍ୟାମ୍ କୌଣସି ଭୁଲ ନାଇଁ ନା। ଦର୍ଶକ ସବୁବେଳେ ଭଲ ଜିନିଷ ଦେଖିବାର ଲାଗି ଆସନ୍। ଯେନ୍ ମାନେ ଦର୍ଶକର ପାଖେ ପହଞ୍ଚାବାର ମାଧ୍ୟମ ଯେନ୍ ମାନେ ଅଛନ୍, ସେମାନେ ପ୍ରୋବ୍ଲେମ କରସନ୍।
ସେମାନେ ପ୍ରୋବ୍ଲେମ। ଦର୍ଶକ
ଆଉ ଗୋଟେ ଯେନ୍ ଏବେ ଆପଣ ଯେନ୍ କ୍ୱେଶ୍ଚିନ୍ କଲେ ପେଡ୍ ପ୍ରମୋସନ, ସେଟା କାଣା ହେସି କି ଦେଖୁନ୍, ଗୋଟେ ନନ୍ ଆର୍ଟିଷ୍ଟ ଟେ ଅଜସ୍ର ପଇସା, ମତେ ଗୋଟେ ଗୀତ ଗାଇବାର ଲାଗି ଇଚ୍ଛା ଅଛି ଆଜ୍ଞା, ଆଉ ନୁନ୍ 50,000, ଆଉ ମୁଇଁ ଗୋଟେ ଗୀତଟେ ଗାଇମି।
ବାସ୍।
50,000 କାହାକେ ପିତା ଲାଗବା କହୁନ୍?
ନିଶ୍ଚୟ।
50,000 ନେଇଯିବେ, ଆରାମସେ ଷ୍ଟୁଡିଓରେ ଅଟୋ ଟ୍ୟୁନ୍ ପକେଇକିନା ଫାଇନ ଟ୍ୟୁନ୍ କରିକିନା ଗୀତ ରିଲିଜ ହେଲା, ସିଙ୍ଗର ବାହାରି ଗଲା।
ବାକି
ଆଉ ଚଲୁଛି ବି ହେନ୍ତା ସିଙ୍ଗର ଗୀତ।
ସେଟା ତ ଗାନା ଚଲୁଛେ, ତା ଉପରେ ବି ଆହୁରି ଅଛେ ଯେନ୍ ଆୱାର୍ଡ ମାନେ ଘିନା ହଉଛେ।
ଓହୋ ମ୍ୟାଡାମ, କଣ୍ଟ୍ରୋଭର୍ସି ହେଇଯିବା।
ନାଇଁ, କଣ୍ଟ୍ରୋଭର୍ସି ନାଇଁ।
ନାଇଁ, ଏକ୍ଜାକ୍ଟଲି, ହଁ।
ଫ୍ୟାକ୍ଟ। ହଉଛେ।
ଆମରନୁ ଅଧିକା ମ୍ୟାମ୍ ଏକ୍ସପିରିଏନ୍ସ।
ବହୁତ ଏକ୍ସପିରିଏନ୍ସ, ହଁ।
ସବୁ ଫିଲ୍ଡ ରେ ମୁଇଁ ଦେଖୁଛେ। ସେଟା ଆକ୍ଟିଂ ଲାଇନ କହୁନ୍, ମାନେ ବ୍ୟୁଟି ୱେଲନେସ ଫିଲ୍ଡ କଥା କହୁନ୍, ସୋସିଆଲ ଆକ୍ଟିଭିଟିଜ କଥା କହୁନ୍, ଲିଟରେଚର କଥା କହୁନ୍, ମ୍ୟୁଜିକ କଥା କହୁନ୍, ଏଭ୍ରିୱେୟାର। ଯେନ୍ କେ ବି ଯିବେ ଆପଣ, ଏକ ତ ପେଡ ପ୍ରମୋସନ ବି ଅଛେ, ସ୍ପନ୍ସରସିପ ଅଛେ। ଆପଣ ଯେନ୍ତା କହିଲେ, ମୁଇଁ ନିଜେ କରିବି, ମୁଇଁ ନିଜେ ଗାନା ଗାଇବି, ମୋଟା ରେକର୍ଡ କରିଦିଅ, କିଛି ମନା ନାଇଁ ନ।
ହଁ, ବାସ୍। କିଛି ମନା ନାଇଁ।
ବାକି ଇ ଜିନିଷ ମାନେ ବେଶୀ ଦିନ ନାଇଁ ଚାଲେ ମ୍ୟାଡାମ। ବେଶୀ ଦିନ ଇମାନେ ଚିରସ୍ଥାୟୀ କେବେ ବି ନୁହନ୍। କାଁ ହେଲା ଯେ ସେଟା ବି ଅଛେ ଆମର, ଆମେ ଯାହାଙ୍କୁ ଭଗବାନ ମାନସୁଁ, ଲତା ମଙ୍ଗେଶକର ଜି, ସେ ଆମର ଲାଗି ମା ଆନ୍, ସରସ୍ୱତୀଙ୍କର ସେ ଗୋଟେ ରୂପ ଆନ୍। ସିଏ କେତେ ଷ୍ଟେଜରେ ନାଚୁଥିଲେ, ଡେଗୁଥିଲେ, ଗାଉଥିଲେ, ସିଏ କେତେ କାଣା କରୁଥିଲେ, ସେ ତ ନାଇଁ କରୁଥାଇ।
ଆଜ ତକ ସେ ଜଜମେଣ୍ଟ ବି ନାଇଁ କରିଦେଇ।
କିଛି ନାଇଁ କରି, ବଟ୍
କୌଣସି ରିଆଲିଟି
ଇହାଦେ ବି ଆମେ ତାଙ୍କୁ ଆମର ଭଗବାନ ମାନୁଛୁ।
ମାନୁଛୁ।
ମ୍ୟୁଜିକ ର ସେ ଗୋଟେ ଭଗବାନ, ଦେବୀ ଆନ୍ ସେ।
ତାଙ୍କ ପାଖେ ସେ କ୍ୱାଲିଟି ଅଛି, ସେଥିଲାଗି ମାନୁଛୁ।
ତ ଯେତେ ଦିନ ତମେ ମାନେ ଡେଗବ, ନାଚବ, ବସ୍ ଯେତେ ଦିନ ତକ ଆମର ଏଇ ଶରୀର ଅଛେ, ଯେତେ ଦିନ ଆମେ ସୁନ୍ଦର ଦିଖୁଛୁ, ଯେତେ ଦିନ ଆମେ ଷ୍ଟେଜରେ ନାଚି ପାରୁଛୁ, ହେତକି ଦିନ ତକ ସେଟା ସୀମିତ ଏ।
ଦେଖୁଛୁ।
ତ କାମ କିଛି ଏନ୍ତା କର ଯେନ୍ଟା କି ମରବାର ତକ ଲୋକ ତମକୁ ମନେ ରଖବେ ଆଉ ତମକୁ ଆପ୍ରିସିଏଟ କରୁଥିବେ, କିଛି ଭଲ ଦୁଇ ପଦ ତମ ନାଁରେ କହୁଥିବେ। ଆଉ କାହାକେ ଇନ ହେନ୍ତା ନାଇଁ କୁହାଯାଏ, ମୁଇଁ ବାର ବାର ସେ ଲାଇନ କେ କହୁଛେଁ କି କାହାକେ ବି ନାଇଁ କୁହାଯାଏ କି ତମେ ଖାଲି ଗାନା ଗାଅ କି ତମେ ଖାଲି ଡାନ୍ସ କର। ବସ୍ ଗୋଟେ ଖାଲି ରିକ୍ୱେଷ୍ଟ ଇଟା ଆଏ କି ଯେନ୍ଟା କରୁଛ, ଯେନ୍ଟା ଡେଲିଭର ହଉଛେ, ଏତେ ଲକ୍ଷ ଲକ୍ଷ ଅଡିଏନ୍ସ ଯେନ୍ ମାନେ ତମକୁ ଏତେ ପଇସା ଦେଇକିନା ଡାକୁଛନ୍, ଯାହାର ଆଗରେ ତମେ ଏତେ ତମର ଘର ସଂସାର ଚଲୁଛେ, ତାଙ୍କୁ ଆଟଲିଷ୍ଟ ଟିକେ ଭଲ ଜିନିଷ ଶିଖାଅ।
ଭଲ ଜିନିଷ, ହଁ।
କାଣା କଲେ ଆମେ ସମ୍ବଲପୁରୀ ଗାନା କେ ଆର୍ ଟିକେ ଉପରକେ ନେଇ ପାରମା? ଆପଣ ମାନେ କରୁଛନ୍, ଚେଷ୍ଟା କରୁଛନ୍ ଡେଫିନେଟଲି। ଏଥିଲାଗି କାଣା ଦରକାର? ଗଭର୍ଣ୍ଣମେଣ୍ଟର ହେଲ୍ପ ଦରକାର କି ଆମକୁ ଭଲ ଶ୍ରୋତା ଦରକାର କି ଆମକୁ ଭଲ ପ୍ରୋତ୍ସାହନ ଦରକାର, କାଣା ଦରକାର?
ମୁଇଁ ତ କହିମି କି ଆଜିକାଲି ସମସ୍ତେ ମଡର୍ନ ଜିନିଷ ପସନ୍ଦ କରୁଛନ୍। ଆମେ ଫୋକ୍ କେ ସମସ୍ତଙ୍କର ପାଖକେ ନେବାର ଲାଗି ଚାହୁଁଛୁ। ଯଦି ସେଇ ହିସାବେ ଆମକୁ ଷ୍ଟେଜ ଶୋ ମିଲି ପାରତା, ଗଭର୍ଣ୍ଣମେଣ୍ଟ ଶୋ ମିଲି ପାରତା, ତ ଆମେ ଯାଇକିନା ପରଫର୍ମ କରିପାରତୁ, ସମସ୍ତଙ୍କ ସାମ୍ନାକେ ଆମର ଫୋକ୍ ର ଯାହା ବି ଅଛେ ଆନି ପାରତୁ। କିନ୍ତୁ ଦୁଃଖ ଲାଗ୍ସି ଏଇଟା ଯେ ଆମର ଲୋକ, ଆମର ଭାଇମାନେ, ଆମର ଭାଇ ବନ୍ଧୁ ମାନେ ଯେନ୍ ମାନେ ବାହାରେ ଅଛନ୍, ସେମାନେ ପିଓର ଫୋକ୍ କେ ପ୍ରିଫର ନାଇଁ କରବାର୍, ମଡର୍ନ ପ୍ରିଫର କରୁଛନ୍। ନାଇଁ ତ କହିବାର କଥା, ତଥାପି କହିବାର ଲାଗି ବାଧ୍ୟ ହଉଛେ, ସର୍ଟସ, କ୍ରପ୍ ଟପ୍ କେ ସେମାନେ ପ୍ରିଫର କରୁଛନ୍।
ଆମେ ପିଓରଲି ଫୋକ୍, ବୋଧେ ସେଟା ତାଙ୍କୁ ପସନ୍ଦ ନାଇଁ ହବାର। କିନ୍ତୁ ମୁଇଁ ଆପଣଙ୍କର ମାନେ ଚ୍ୟାନେଲ ତରଫରୁ ଥ୍ରୋରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରବାର ଲାଗି ଚାହିଁମି ଯେ ଗୁଟେ ମୌକା ଆମକୁ ଦେଇକିନା ଦେଖୁନ୍। ଆମେ ଆପଣମାନଙ୍କୁ ଆମର ସମ୍ବଲପୁରୀ କଲଚରର ଯାହା ବି ଅଛେ, ଯାହା ବି ଫୋକ୍ ଅଛେ, ଆପଣମାନଙ୍କର ସାମ୍ନାକେ ଆନବାର ଲାଗି 100% ଟ୍ରାଏ କରମୁ। ଇଟା ନାଇଁ ସେ ଯେ ଆପଣ ସର୍ଟସ ଆଉ କ୍ରପ୍ ଟପ୍ ନାଇଁ ଦେଖୁନ୍, ଦେଖୁନ୍, କିନ୍ତୁ ତାର ସାଙ୍ଗେ ଆମକୁ ବି ଟିକେ ମୌକା ଦଉନ୍, ଚାନ୍ସ ଦଉନ୍ ଯେ ଆମେ ଆପଣମାନଙ୍କୁ ପ୍ରୁଭ କରିପାରସୁଁ ଆମେ କାଣା ବୋଲିକିନା।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ମୋର ପର୍ସନାଲ ଏ କି ଯେତେବେଳେ ଗୋଟେ ଫୋକ୍ ସଙ୍ଗଟେ ବହୁତ ଭଲ ସେ ଧ୍ୟାନ ସେ ଶୁଣମା, ମତେ ଲାଗ୍ସି ଏନି ଲାଙ୍ଗୁଏଜ, ତେଲୁଗୁ ହଉ, ତାମିଲ ହଉ, ଆସାମିଜ ହଉ, ବେଙ୍ଗଲୀ ହଉ, ଓଡ଼ିଆ ହଉ, ସମ୍ବଲପୁରୀ ହଉ, ଇଭେନ ଆଫ୍ରିକାନ, ଯେନ୍ଥିରେ ବି ସବୁ ଫୋକ୍ର ଯେନ୍ ଥିମ୍ଟା ଏକଦମ ରୁଟ୍ କେ ଯିବେ ଏକା ଲାଗ୍ସି, ବୁଝି ହେସି। ଆପଣମାନଙ୍କର କାଣା ମତାମତ ସେଥିରେ ଅଛି? ମତେ ସେନ୍ତା ଲାଗ୍ସି ସବୁଟା ବୁଝି ହେସି, ଯେହେତୁ ସବୁଟା ନେଚର ସାଙ୍ଗେ ଏତେ ମିଶିକରି କନେକ୍ଟେଡ ଥିସି, ସେଥିଲାଗି ବୁଝି ହେସି କି ସେମାନେ କାଣା କହୁଛନ୍, କାଣା ବାଜୁଛନ୍, କାଣା ଗାଉଛନ୍, ଖୁସିରେ କି ଦୁଃଖରେ, ଏଇଟା ମାନେ ଜାଣି ହେସି।
କନେକ୍ଟେଡ ଥିସି, ହଁ।
ଦେଖୁନ୍, ଅଡିଏନ୍ସ ଦୁଇ ପ୍ରକାରର ଅଡିଏନ୍ସ ଅଛନ୍। ଗୋଟେ ଅଡିଏନ୍ସ ଯେନ୍ଟା ଆପଣ କହିଲେ କି ଆପଣ ରିଲେଟ କରିପାରୁଛନ୍, ଆପଣ ବୁଝି ପାରୁଛନ୍। ଆଉ ଗୋଟେ ଅଡିଏନ୍ସ ଅଛନ୍, ସେମାନଙ୍କୁ କିଛି ଫରକ ନାଇଁ ପଡେ। ଗୋଟେ ମୋର ସାଙ୍ଗଟେ ଅଛେ, ସିଏ କହେସି କି ମୁଇଁ ଖାଲି ଇନଷ୍ଟ୍ରୁମେଣ୍ଟାଲ ଶୁନସି, ମୁଇଁ କିଛି ୱାର୍ଡିଙ୍ଗସ ବାଲା ଗାନା ନାଇଁ ଶୁନି ପାରେ, କାଏଁ ଯେ କି ମୁଇଁ ଏତ୍କି ଫୋକସ ନାଇଁ କରିପାରେ। ୱାର୍ଡିଙ୍ଗସ ଶୁନଲେ ସେ ୱାର୍ଡିଙ୍ଗସ ରେ ମୁଇଁ ପଲେଇ ଯାଏସି, ତ ଖାଲି ଇନଷ୍ଟ୍ରୁମେଣ୍ଟାଲ ଶୁନସି। ତ ଇ ଦୁହି ଜଣଙ୍କର ଭିତରେ ବହୁତ ବଡ ଗୋଟେ ମାନେ ଦିୱାର ଅଛେ, କିନ୍ତୁ ଇମୋସନ ଟା ସେମ୍।
ସେମ୍।
ସେ କାଣା କହୁଛେ, ମୁଇଁ ଖାଲି ଇନଷ୍ଟ୍ରୁମେଣ୍ଟ କେ ଶୁନୁଛେ, ସେଟା ଶୁନିକିନା ମୁଇଁ କନସେନ୍ଟ୍ରେଟ କରିପାରୁଛେ ମୋର କାମରେ କି ଯାହା ବି ହଉ, କେନ କାଣା କରୁଛେ। ତ ଆଉ ଆମେ ମାନେ ଯେନ୍ ମାନେ ୱାର୍ଡିଙ୍ଗସ କେ ବୁଝବାର ଲାଗି ଚେଷ୍ଟା କରସୁଁ କି ଯାହା କରସୁଁ, ତ ଯେତେ ବି ମ୍ୟୁଜିକ ଅଛେ, ଯେତେ ବି ପୁରାଣ ପୋଥି ଯାହା ବି ଅଛେ, ସେଟା ଯେନ୍ ଭାଷାର ଥାଉ କି ଯାହା ବି ଥାଉ, ଇମୋସନ ଟା ସେମ୍।
ସେମ୍।
ମ୍ୟାଟର କରସେ, ହଁ।
ତ ଇମୋସନ ଏବେ ଆପଣ ଦେଖିବେ, ଗୋଟେ ବେଙ୍ଗଲୀ ଗାନାଟେ ଶୁନବେ, ସେଟା ବେଙ୍ଗଲୀ ଆପଣ ଯଦି ବୁଝି ପାରୁଛନ୍ ତ ଠିକ ହେ, ଯଦି ନାଇଁ ବୁଝି ବି ପାରୁଥିବେ, ଆପଣଙ୍କୁ ଲାଗବା କି ଗାନାଟା ମୁଇଁ ଶୁଣୁଛେ, ମତେ ଭଲ ଲାଗୁଛେ, ଆର୍ ଗୋଟେ କେନ ଶୁନିଛେ କାଁ। ହେଟା କାଁ ହେଲା ଯେ ଲାଗ୍ସି, କାଁ ହେଲା ଯେ କି ଆମର ବ୍ରେନ ଆମର ମାନେ ସେ ଇମୋସନ ଆଉ ଆମର ଇମୋସନ ମ୍ୟାଚ ହେଇଯାଏସି।
ମ୍ୟାଚ କରସି, ହଁ।
ହେଥିର୍ଲାଗି ଆମକୁ ସବୁ ଗାନା ମାନଙ୍କୁ ଶୁନବାର ଲାଗି ଭଲ ଲାଗ୍ସି, ଯେନ୍ ମାନେ ମ୍ୟୁଜିକ ଲଭର ସେମାନେ।
ମ୍ୟୁଜିକ ଲଭର ଏକ୍ସପ୍ରେସନ ଦେଖିକିନା ବି ଆମେ ବୁଝି ପାରସୁଁ।
ବୁଝିପାରସି।
ତେଲୁଗୁ ତାମିଲ ତ ନାଇଁ ବୁଝିପାରୁ ୱାର୍ଡିଙ୍ଗ।
ହଁ, ବଟ୍ ଜାଣି
ଜାଣି ହେସି, ହଁ।
ଟ୍ୟୁନିଂ ଟା।
ଟ୍ୟୁନିଂ ରେ ଜାଣି ହେସି କି ମାନେ ସୁଖଟା କି ଦୁଃଖଟା କି କାଣା ଏ, ଜାଣି ହେସି ଆଉ କନେକ୍ଟ କରି ହେସି।
ଜାଣି ହେସି। ଦୁଃଖଟା, ଏକ୍ଜାକ୍ଟଲି, ହେଥିରେ ବି ପାଠ ଅଛି ସୁଖ ଆଉ।
ହଁ, ନିଶ୍ଚୟ। ତ ସେଥିଲାଗି ମତେ ଲାଗ୍ସି ଫୋକ୍ ମ୍ୟୁଜିକ ଗୋଟେ ଏନ୍ତା ମ୍ୟୁଜିକ ଯେନ୍ଟା କି ବହୁତ ଆଗକେ ଯିବାର କଥା।
ହଁ ହଁ।
ଆମର କଲଚର।
ଆମର କଲଚର ସେଟା।
ଆମର କଲଚର। ଦେଖୁନ୍, ଦଣ୍ଡ ଗୀତ କେ ସଭେ ମାନେ ଆମର ପରିବାର, ଆମର ବ୍ରାହ୍ମଣ ଫ୍ୟାମିଲି କଥା ମୁଇଁ କହୁଛେ, ଦଣ୍ଡ କେ ପସନ୍ଦ ନାଇଁ କରନ୍।
ନାଇଁ କରନ୍।
କିନ୍ତୁ ଦଣ୍ଡ ହଉଛି ଆମର କଲଚର। ଦଣ୍ଡ କେ ସମସ୍ତେ ଭଲଗାରିଟି ହିସାବରେ ନେସନ୍, କିନ୍ତୁ ନାଇଁ, ସେଟା ରାଧା କୃଷ୍ଣଙ୍କର ରାସଲୀଳାର କଥା।
କରେକ୍ଟ।
ସେଟା ଆମର ଦେଖୁଛୁ, ହଁ, ନଜରିଆର ହଁ।
ଆକ୍ଚୁଆଲି ଆମେ ସେଟାକେ କେନ୍ତା ଦେଖୁଛେ ତା ଉପରେ ଡିପେଣ୍ଡ କରୁଛେ। ନଜରିଆର ଡିଫରେନ୍ସ ଅଛି।
କିନ୍ତୁ ଦଣ୍ଡ ହଉଛି ଆକ୍ଚୁଆଲି ଆମର କଲଚର।
ଦଣ୍ଡର ଗୋଟେ ଏକ୍ସାମ୍ପଲ ହଉ।
ହଁ।
ବଇଲେ ରାଧିକା ସୁନଲୋ ଦୂତୀ, ସୁନଲୋ ଦୂତୀ, ଜର ହେଲା ମତେ ପାହାନ୍ତି ରାତି, ଜର ହେଲା ମତେ ପାହାନ୍ତି ରାତି, ଦିହେ ତାତି ନାଇଁ ହେ ମୋ କାକର, ଦିହେ ତାତି ନାଇଁ ହେ ମୋ କାକର, କାହିର ମୋর ଦୁଃଖ ଯେ ଭିତରେ ଜର ଗୋ ବୈଦ ଦେଖିଲା ନାରୀ। କହେଲା ବୀର ବିଷମ ଜର ମୋର ଦୁତିକା, ମୋର ଦୁତିକା, କହେଲା ବୀର ବିଷମ ଜର ମୋର ଦୁତିକା, ମୋର ଦୁତିକା, ଉଷ କଷା ଟିକେ କର ଲୋ ଦୁତିକା, ଉଷ କଷା ଟିକେ କର ଲୋ ଦୁତିକା, ଉଷ କଷା ଟିକେ କର ଲୋ ଦୁତିକା।
ବଢିଆ ଅଛି, ବହୁତ ବଢିଆ ହେଇଛି ସେଟା। ମାନେ ଯେନ୍ତା କହୁଥିଲେ କି ଡନ୍ କେ ଏତେ ପସନ୍ଦ ନାଇଁ କରନ୍।
ପସନ୍ଦ ନାଇଁ
କାହିଁକିନା ସେଟା ଧୀରେ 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 ହେଇକରି ଅପଭ୍ରଂଶ ହେଇଯାଇଛି।
ହଁ ହଁ
ହେଥିର୍ଲାଗି ପସନ୍ଦ ନାଇଁ କରନ୍। ଯଦି ଅରିଜିନାଲି ଇ ଗାନାଟା କିଏ ଶୁଣବା, ତାକେ ଡେଫିନେଟଲି ଭଲ ଲାଗବା। କିନ୍ତୁ ତାକେ ଯେନ୍ତା ପିକ୍ଚରାଇଜ କରିକି, ଯେନ୍ତା ଡ୍ରାମାଟାଇଜ କରିକି, ଯେନ୍ତା ହିସାବରେ କରିଛନ୍, ସେମାନେ କାଣା ଦେଖିଛନ୍, ଯେନ୍ତା ଆମର ଅଡିଏନ୍ସ ଯେନ୍ତା ଅଛି, ଆମେ ସେ ତାଙ୍କୁ ଟିକେ ଖୁସ କରବା ଲାଗି ଏଟା କରୁ।
ଏଣ୍ଟରଟେନ କରବାର ଲାଗି।
ଏଣ୍ଟରଟେନ କରବାର ଲାଗି ସେମାନେ ମସାଲାଦାର ବନେଇଛନ୍, କାଁ କର୍ମା। ସେଟା ଫାଇନାଲି ତୁମେ ମାନେ ତାକେ ରିଭାଇଜ କରୁଛ, it's a good thing.
ଆମର ଡଣ୍ଡର ଗୋଟେ ଦିଗ୍ଗଜ ଢୁଲିଆଟେ, ମୁଇଁ ତ ଏବେ ତ ତାଙ୍କୁ ସେ କେନେ ଅଛନ୍ କାଣା କହି ନାଇଁ ପାରେ, ମକ୍ସିର ଢୁଲିଆ। ସେ ଗୋଟେ ବହୁତ ବଡ କଳାକାରଟେ, ବହୁତ ବଡ। ତାଙ୍କର ଟୁଣେ ଟୁଣେ ଡଣ୍ଡର ସବୁ ଆମର ଯେନ୍ ଢଗ ଢମାଳି ମାନେ ଯାହା ଥିସି ଡଣ୍ଡର, ତାଙ୍କର ଟୁଣେ ଟୁଣେ। ଏବେ ତାଙ୍କୁ ଦେଖବାର ଲାଗି ଲୋକମାନେ ପୁରା ଭିଡ ହୁଅନ୍। ମୁଇଁ ଯେତେବେଲେ ଛୋଟ ଥିଲି, ମୋର ଷ୍ଟାଣ୍ଡାର୍ଡ 2, 3 ଯେତେବେଲେ ଥିଲା ସେତେବେଳେ କଥା କହୁଛେ। ଆମର ଗାଁରେ ତ ଲାଇନ ନାଇଁ ଥାଇ, ସେ ଯିବେ ଯେ ଗ୍ୟାସ ଲାଇଟ ଜଲେଇକିନା ତାକୁ ମାନେ ଦେଖିବେ। ଆଉ ସେମାନେ ଏମିତି କଳାକାର, ଆମେ ମ୍ୟୁଜିକ କରୁଛୁ, ଆମେ ପ୍ରୋଗ୍ରାମ ପରଫର୍ମ କରୁଛୁ ଯେ ଆମକୁ ସାଉଣ୍ଡ ଦରକାର ହଉଛି, କେଡେ କେଡେ ବଡ ମସିନ ଦରକାର ହଉଛି, କିନ୍ତୁ ସେମାନେ ହେନ୍ତି ଖାଲି ପାଟିରେ ଆଜି ବି ଅଛନ୍ ହେନ୍ତି କଳାକାର। କୃଷ୍ଣଗୁରୁ ଯେନ୍ ମାନେ କରୁଛନ୍, ସେମାନେ ଖାଲିରେ ସେମିତି କରୁଛନ୍।
କରୁଛନ୍, ହଁ।
ମୁଇଁ ଭାବସି ସେମାନେ ହଉଛନ୍ ରିଏଲ କଳାକାର। ଆମକୁ ତ ଏତେ ସ୍କୋପ ମିଲୁଛେ ଅଡିଏନ୍ସ ମାନଙ୍କର ପାଖକେ ପହଞ୍ଚିବାର ଲାଗି।
ସ୍କୋପ ମିଳୁଛେ। ଯେ କୃଷ୍ଣଗୁରୁ କରୁଛ, ସେଥିରେ ଲେଡିଜ ଗୀତର ଆଜିକାଲି ବଡ ଭାଇରାଲ ହଉଛି।
ଭାଇରାଲ ହଉଛି, ହଁ।
ଆଉ ସେଥିରେ ସେ ପଇସା ଲଗାଟା ତାନୁ ଜମା ଭାଇରାଲ।
ସେଟା ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା।
ସେନ୍ତା ଚାଲିଥାଉ, ସବୁ କିଛି ସେନ୍ତା ଚାଲିଥାଉ।
ଚାଲିଥାଉ।
ଭଲ।
କୃଷ୍ଣଗୁରୁ ବି ଆମର କଲଚର
ସବୁ ଅଛି। ସେଥିଲାଗି କଲଚର ଲାଗି ଯେତିକି କରୁଛ ବହୁତ ବଢିଆ କରୁଛ। ଆଉ କିଛି ଗୋଟେ କହ, ନିଜର ବହୁତ ପସନ୍ଦର ଗାନା।
ଆମେ ଗୋଟେ କରିଥିଲୁ, ସେଟା ଅବଶ୍ୟ ଆମେ ରିଲ୍ସ ରେ ନୁହେଁ ପକଉ, ମହାନଦୀ ଡାଏରିଜ ରେ ନୁହେଁ ପକଉ, ଆଗକେ ପକାମୁ। ରଥଯାତ୍ରା ଆସୁଛେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଡାଲଖାଇ ଗୋଟେ ଅଛେ, ତ ହେଟା ମୁଇଁ ଟିକେ ଗାଇବାର ଲାଗି ଚାହେମି।
ଡାଲ ଖାଇ ରେ, ଡାଲ ଖାଇ ରେ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ। ରଥେ ବିଜେ କଲେ ଜଗତର ନାଥ, ଆଗେ ବଳଭଦ୍ର ପଛେ ଭବାନୀ। ଶଙ୍ଖ ହୁଳହୁଳି ପଡୁଛେ ଉଛୁଲି, ଆଗେ ପଛେ ଲମ୍ବି ଗଲେ ବଡ ଭାଇ ବହନୀ। ଶଙ୍ଖ ହୁଳହୁଳି ପଡୁଛେ ଉଛୁଲି, ଆଗେ ପଛେ ଲମ୍ବି ଗଲେ ବଡ ଭାଇ ବହନୀ। ତହିଁର ପଛେ ପଛେ ଚାଲିଲେ, ତହିଁର ପଛେ ପଛେ ଚାଲିଲେ ମହାପ୍ରଭୁ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି କେଡାଲ ଖାଇରେ। ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି କେଡାଲ ଖାଇରେ।
ବହୁତ ବଢିଆ, ବହୁତ ବଢିଆ। ମାନେ ଡାଲଖାଇରେ ସାରଙ୍ଗ ପାନି।
ଆଜ୍ଞା।
ବହୁତ ବଢିଆ କମ୍ପୋଜିସନ।
ଆଉ ଆମର କଲଚରରେ ଯଦି ମହାପ୍ରଭୁ ନାଇଁ ରହିବେ ବେଲେ କେନ୍ତା ହବା?
ହେଟା ତ
ସିଏ ତ ତାଙ୍କୁ ରଖବାଟା ତ ଆମର, ମାନେ ଆମେ କିଏ ରଖବାର ଲାଗି ତାଙ୍କୁ, ତାଙ୍କର ହିଁ ସବୁ ସୋର କରୁଛୁ, ତାଙ୍କର ବଦୌଲତ ନୁ ଆମେ ମାନେ ଆଉ ତାଙ୍କର ଆଶୀର୍ବାଦ ନୁ ଆମେ ଅଛୁ।
ଖାଲି ତାଙ୍କୁ ସୋର କରୁଛେ। ସାରଙ୍ଗ ପାନି ତ ଶୁଣଲା, ଇହାଦେ ଆମର ସମଲେଇ ମାଟା ଗୋଟେ।
ବାସ୍ ବାସ୍।
ମାଗୋ ମୋର୍ ସମଲେଇ ମା, ମାଗୋ ମୋର୍ ଇଷ୍ଟ ଦେବୀ ମା, ମାଗୋ ମୋର୍ ସମଲେଇ ମା, ମାଗୋ ମୋର୍ ଇଷ୍ଟ ଦେବୀ ମା। ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ଇ ମାଟିକେ ରହି ସମ୍ବଲପୁର ଧାମେ। ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ଇ ମାଟିକେ ରହି ସମ୍ବଲପୁର ଧାମେ ଗୋ। କାଲବେଲା ଟାଲି ଦେ ସୁଜାନି ମା, ତୋର ପାଦେ କରୁଛେ ଦଇନି। କାଲବେଲା ଟାଲି ଦେ ସୁଜାନି ମା, ତୋର ପାଦେ କରୁଛେ ଦଇନି। ମାଗୋ, ମାଗୋ।
ମା ତ ପୁରା ଉଭା ହେଇଯିବେ ଆସିକରି, ଯେନ୍ତା ଗାଉଛ ଯେନ୍ତା ଭାବରେ।
ମହୁଲ ଝାରେ ଗାନାଟା ବହୁତ ଭାଇରାଲ ହେଇଥିଲା ଆପଣଙ୍କର।
ଆଜ୍ଞା, ହଁ।
ସେଟା ତ ଏନ୍ତେ ହିଁ ଫେମସ ଗାନା। ସେଟାକେ କେନ୍ତା ଭାବଲେ ଆଉ କେନ୍ତା ତାକେ ଆକ୍ଚୁଆଲାଇଜ କଲେ?
ସେଇଟା ତ ତାର ଗାନାର ଯିଏ ଅରିଜିନାଲ ସିଙ୍ଗର ଆଉ ଯାହାର ଲାଗି ଆମେ ସେ ଗାନାଟା ପାଇଛୁ, ଆମର ପାଖକେ ପହଞ୍ଚି ପାରିଛେ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବଡ ବାପା, ତାଙ୍କର ଗାନା ଏ। ସେ ହିଁ ଆମର ମାନଙ୍କର ସାମ୍ନାକେ ଆନିଛନ୍। କିନ୍ତୁ ଇ ଗାନାଟା ଯେତେବେଲେ କରବାର ଲାଗି ମାନେ ଭାବଲୁ ଆମେ, ମୁଇଁ ନାଇଁ ଜାନିଥାଇ ମୁଇଁ ଗାଏମି ବୋଲି। ତୁଲାରାମ କଲେତ ଦାଦା ଯିଏ ଅଛନ୍, ସିଏ ଗୋଟେ ବହୁତ ହି ଭଲ୍ ଆଉ ସେ ଯେନ୍ତା ଗାନାକେ ଟ୍ୟୁନିଂ ବି କରିଦେସନ୍, ନିଜେ ଗାନା ଲେଖି ବି ଦେବେ। ପଶ୍ଚିମ ଓଡ଼ିଶାରେ ବୋଧେ ତାଙ୍କର ବାଗି ଟ୍ୟାଲେଣ୍ଟେଡ ମଣିଷ ମୁଇଁ ଆଉ କାହାକେ ହେନ୍ତା ନାଇଁ ଦେଖି କି ଆଗକେ ବି ଆଉ ଦେଖବାର କେ ନାଇଁ ପାରେ। ମାନେ ଅଥେଣ୍ଟିକ ଜିନିଷ ଆମେ ଯେନ୍ଟା କହେସୁଁ, ଆମର କଲଚର, ଆମର ପରମ୍ପରା। ଆଜିକାଲି ତ ଏରା ଗେରା ସମସ୍ତେ ଗାନାଟେ ବନେଇକିରି ସମସ୍ତେ ମ୍ୟୁଜିକ କରିଦଉଛନ୍, ଟ୍ୟୁନିଂ କରିଦଉଛନ୍, ଗାନା ବାହାର କରିଦଉଛନ୍, କିନ୍ତୁ ଅରିଜିନାଲ ଫୋକ୍ ଯେନ୍ଟା, ସେଟା ତୁଲାରାମ ଦାଦାଙ୍କର ପାଖେ ଅଛେ। ତ ସିଏ ମତେ ଥରେ ଫୋନ କଲେ, ମୁଇଁ ସେତେବେଳେ ହାଇଦ୍ରାବାଦରେ ଥିଲି। ମତେ କହିଲେ କି ଆଉ ଆମେ ଏନ୍ତା ଗୋଟେ ଗାନାଟେ ଭାବିଛୁ, ସେଥିରେ ତୋର ପାର୍ଟ ଟିକେ ଅଛେ, ଆସିକିରି ଗାଇ ପାରବୁ କାଏଁ ବେଲେ ମୁଇଁ ହଁ ବୋଲିଥିଲି। ଆଉ ଯାଇକିରି ଆମେ ସମ୍ବଲପୁରରେ ସୁବୋଧ ଦାଦାଙ୍କର ଷ୍ଟୁଡିଓରେ, ସୁବୋଧ ମହାରଣା ମ୍ୟୁଜିକ ଅଭିଲ ତାଙ୍କର ଷ୍ଟୁଡିଓର ନାଁ, ସେନ ଯାଇକିନା ଷ୍ଟୁଡିଓ ମାନେ ଆଉ ଥରେ ରେକର୍ଡ କରିଥିଲୁ ଗାନାଟା, ଯେନ୍ଟା କି ଅଡିଏନ୍ସ ମାନଙ୍କୁ ବହୁତ ହି ଭଲ ଲାଗଲା। ତ ତୁଲାରାମ ଦାଦାଙ୍କର ଇଚ୍ଛାରେ ଆଉ ତାଙ୍କର ସପୋର୍ଟରେ ଏଇ ଗାନାଟା ମତେ ଗାଇବାର ଲାଗି ସୁଯୋଗ ମିଳିଲା। ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଦାଦା, ତମର ଲାଗି ବୋଲି ଆଜିକାଲି ସବୁଆଡେ ଟିକେ ଲୋକ ଟିକେ ଚିହ୍ନି ଦଉଛନ୍ ମତେ, ଆଉ ଏତେ ସାରା ଭଲ ପାଇବା ପାଇଛେ ମୁଇଁ। ସେ ଗାନାର ଦୁଇ ପଦ ଗାଇକିନା ମୁଇଁ ଶୁଣଉଛେ।
ନିଶ୍ଚୟ ନିଶ୍ଚୟ।
ଟିଆ ଦେଇ କରି ନାଇଁ ଆଏଲୁ ରେ ନାଇଁ ଆଏଲୁ, ପ୍ରୀତି କରି ମତେ କପଟ କଲୁ ରେ କପଟ କଲୁ। ଟିଆ ଦେଇ କରି ନାଇଁ ଆଏଲୁ ରେ ନାଇଁ ଆଏଲୁ, ପ୍ରୀତି କରି ମତେ କପଟ କଲୁ ରେ କପଟ କଲୁ। ମାରୁଛେ ବିଜୁଳି କେତେ ଜହାନି, କାହିଁ ରହେଲୁ ତୁଇ ଗୁମାନି, ପୁନି ଜନ୍ମତେ ଅନ୍ଧାର ଲାଗୁଛେ, ଚାଲିଗଲା ବାଟେ ନାଇଁ ଦିଶୁଛେ। ଜାନି ଜାନି ଏ ଜାନି ଜାନି ଅଜନା କେହେସୁ ସଜନୀ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ସୁରୁ ସୁରୁ ଧାନ ପହ୍ଲା ମୋର ବଲା, ତାକେ ନେ କର ଗୁଲଗୁଲା, ମୋର ବଲା ଝରି ଗଲାନ। ଇମା ଝିରି ଝିରି କରେ ପାନି, ମୋର ନନି ଖୁସାତି ଖୋଜେ କିରପିନି, ମୋର ବଲା ଦେଖୁତି ମନ। ସରାବନର ମେଘ ରଡ଼ି, ମୋର ଧନ ଛାତି ତରା ଘଡ଼ଘଡ଼ି, ମୋର ବଲା ଦେଖୁତି ମନ। ଇମା ଜନ କୌଦିଆ ରାତି, ମୋର ସତୀ ଦିହେ ଫୁଟୁ ଅଛି ତାତି, ମୋର ବଲା ଉଷ ଦିଅନ, ମୋର ବଲା ଉଷ ଦିଅନ, ମୋର ବଲା ଦେଖୁଥିବନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟେ ସୁନ୍ଦର ଗୀତ ତୁମର, ସବୁ ତ ସୁନ୍ଦର, ଆଉ ଗୋଟେ ବହୁତ ପସନ୍ଦର ସୁନ୍ଦର ଗାନା।
ପଙ୍କଜ ଜାଲକର ମ୍ୟୁଜିକ, ଆଦିମ ବିଚାର ମୁଭିର, ଯେନ୍ଟା ନ୍ୟାସନାଲ ଆୱାର୍ଡେଡ ମୁଭିଟା, ସେନେ ଗୋଟେ ଗୀତ ଗାଇବାର ଲାଗି ମତେ ମୌକା ମିଳିଥିଲା, ସେନୁ ଗୀତ ଗାଇବି।
ଲାଲ ଜର ଜର ଅଲତା ଗାର ମନକେ ନେସି ଟାନି, କଦମ ଫୁଲିଆ ମୁହକେ ନନି ଝଲକା ଖିପିନି, ନନୀର ମୁହଁ ମଲକା କେ, ନନୀର ମୁହଁ ମଲକା କେ, ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ, ନନୀର ମୁହଁ ମଲକା କେ, ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ। ହଜିଗଲା ମୋର ମନର ଚାଉଳି ଖୋଜି ଆନି ଦେବାକେ, ଚାଉଳି ଭିତରେ ମନର ବରୁଆ ତକେ ମନ କେ ରଚେ, ହଜିଗଲା ମୋର ମନର ଚାଉଳି ଖୋଜି ଆନି ଦେବାକେ। ଚାଉଳି ଭିତରେ ମନର କରୁଣା ତକେ ମନ କେରଚେ ବାବୁର ମାଘରୁ ମେଛାକେ, ବାବୁର ମାଘରୁ ମେଛାକେ। ମନ କେରଚେ, ମନ କେରଚେ ଯାତ୍ରା ଦେଖାକେ, ବାବୁର ବାହଲ ମରାକେ। ମନ କେରଚେ, ମନ କେରଚେ ଯାତ୍ରା ଦେଖାକେ, ହାୟ ମା, ମନ କେରଚେ, ମନ କେରଚେ ଯାତ୍ରା ଦେଖାକେ।
ବହୁତ ବଢିଆ, ବହୁତ ସୁନ୍ଦର ଲାଗିଲା। ତୁମର ବହୁତ ନିଷ୍ଠା ସମ୍ବଲପୁରୀ ଭାଷା ଲାଗି, ସମ୍ବଲପୁରୀ ଗୀତ ଲାଗି, ସମ୍ବଲପୁରୀ ମ୍ୟୁଜିକ ଲାଗି ବହୁତ ଅଛି। ଭଗବାନ କରୁନ୍ ବହୁତ ଆଗକେ ଯାଅ, ସଭେ ଆଗକେ ଯାଅ। ତୁମେ ତୁମ ନିଜ ସାଙ୍ଗେ ଆଉ କିଛି ଦର୍ଶକ ବି ସାଙ୍ଗକେ ନେଇକରି ଚାଲ, କାରଣ ତୁମ ଲାଗି ବୋଲେ ଜେନଜି ବି ଏଥିରେ
ହଁ, ତାଙ୍କର ବହୁତ ବଡ ଭୂମିକା ଅଛି। ମାନେ ମୁଇଁ ଏଇଟା ଗୋଟେ କହିବାର ଲାଗି ଚାହିଁମି, ମୋର ଇନଷ୍ଟାଗ୍ରାମ ରେ ପୁରା ଫୁଲ ମେସେଜ ରେ ପୁରା ଭରା ପଡା ଅଛେ। ମୁଇଁ କେନ୍ ଦିନ ଗୋଟେ ଆମେ ଲାଇଭ ଆସିକିନା ସେ ସମସ୍ତଙ୍କର, ଯେନ୍ ମାନେ ଆମକୁ ଏତେ ସାରା ମେସେଜ କରିଛନ୍, ଏତେ ସାରା ଭଲ ପାଇବା ଦେଇଛନ୍, ଆମେ ସମସ୍ତଙ୍କର ନାଁ ସାଙ୍ଗେ ସେଇ ମେସେଜ ମାନେ ବି ପଢିକିନା ଶୁନାମୁ। ସେଇଥିରୁ 90% ଆମେ ଯେନ୍ ଆଜିକାଲି ଜେନଜି ବୋଲୁଛୁ, ଆଜିକାଲିର ଛୁଆ ମାନେ ଅଛନ୍, ତାଙ୍କୁ ଏତେ ବଢିଆ ଲାଗୁଛେ, ସେମାନେ ଆମକୁ କହୁଛନ୍ କି ପର୍ଟିକୁଲାର ଗାନା ଲେଖିକିନା ତାର ଫୁଲ ଭର୍ଜନ ନେଇକିନା ଆସ ବୋଲି ସେମାନେ ଆମକୁ ରିକ୍ୱେଷ୍ଟ କରୁଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଯେତେ ଧନ୍ୟବାଦ କହିଲେ ବି ଆମର ଲାଗି ମାନେ ଛୋଟ ହେବା, କାହିଁ ଯେ କି ଏତେ ସପୋର୍ଟ କରୁଛନ୍। ଏତେ ପୁରୁଣା ପୁରୁଣା ଗାନା, ଆମେ ଯେନ୍ ଗାନା ଅପଲୋଡ କରିଦେସୁଁ ଆଉ ଘରକେ ଆସିଲା ପରେ ଭାବୁଥିସୁଁ ଏଟା ବହୁତ ପୁରୁଣା ଗାନା, ଏଟା ଭଲ ଲାଗବା, ଲୋକମାନଙ୍କୁ ଭଲ ଲାଗବା?
ତାପରେ ଆଉ ଗୋଟେ ଜିନିଷ ଦୁଃଖ ଲାଗ୍ସି, ଜେନଜି ମାନେ ହେଟା ନାଇଁ ଜାନବାର, ଯେନ୍ଟା ଆମେ ପୋଷ୍ଟ କରୁଛୁ, ଦଣ ଗୀତ ହେଲା କି ଆମର ଫୋକ ଗୀତ ହେଲା, ସେମାନେ ଭାବୁଛନ୍ ଏଟା ଆମର କମ୍ପୋଜିସନ ବୋଲିକିନା।
ହଁ, ବଟ ହେନ୍ତା ନୁହେଁ, ହେଟା ହିଁ ଆମର ଅରିଜିନାଲ ଅଥେଣ୍ଟିକ ଜିନିଷ ଏ, ଆମର କଲଚର ଆଏ, ଆମର ପରମ୍ପରା ଆଏ, ଆମର କମ୍ପୋଜିସନ ନୁହେଁ କି ଆମର ଲିରିକ୍ସ ବି ନୁହେଁ। ହେଟା ବର୍ଷ ବର୍ଷ ଧରି ଆସିଛେ। ଆମେ ତାଙ୍କନୁ, ଆମର ଯେନ୍ ମାନେ ଦିଗ୍ଗଜ ମାନେ ଅଛନ୍, ବହୁତ ପଣ୍ଡିତ ମାନେ ଅଛନ୍, ବହୁତ ନାମ କରିଛନ୍ ସିଙ୍ଗର ମାନେ, ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇକି ତାଙ୍କନୁ ଶିଖିକରି ଆମେ ଗାଉଛୁ। ଆଶା କରମୁ ଆପଣ ମାନେ ବି ଆଗକେ ଆମର କଲଚର, ଆମର ପରମ୍ପରା କେ ଆଗକେ ହେନ୍ତା ଧରିକିନା ହିଁ ଥିବେ ବୋଲିକିନା।
ଆଉ ସେଇଟା ଏକ୍ଜାକ୍ଟଲି, ମାନେ ଦର୍ଶକ, ମାନେ ସେନ୍ତା ଦର୍ଶକ ମାନେ ଯୋଡି ହେଲେ ଆଉ ତୁମେ ସେନ୍ତା ପ୍ଲାଟଫର୍ମରେ ଜିନିଷଟା ଦେଲ, ସେଥିଲାଗି ସେମାନେ ଜାଣି ପାରିଲେ କି ଆମର ପାଖେ ଏନ୍ତା ଗାନା ଅଛି।
ଆଜ୍ଞା।
ଅଦରୱାଇଜ ଜାଣି ବି ନାଇଁ ଥିତେ।
ବହୁତ ଗୁଡେ ବଡ ବଡ କଳାକାର ମାନେ ଅଛନ୍, ଯେନ୍ ମାନେ ଆମକୁ ଆମେ ଯେନ୍ ଏବେ ଭିଡିଓ ଫିଡିଓ ବନାଲୁ, ଆମକୁ ଦେଖିକିନା ସେମାନେ ଇନ୍ସପାୟାର ହଉଛନ୍। ଖୁସି ଲାଗ୍ସି ଥରେ ଥରେ, ଗର୍ବ ବି ଫିଲ୍ ହେସି ନିଜକେ କି ଯାହା ହଉ ଆମେ କିଛି ଗୋଟେ କଲୁ ବୋଲିକରି। ସେମାନେ ଚୁପଚାପ ବସିଥିଲେ, ଏବେ ସେମାନେ ବି ଆଗକେ ଆସବାର ଲାଗି ଚେଷ୍ଟା କରୁଛନ୍।
ସେଟା ଗୋଟେ ବହୁତ ଭଲ ବହୁତ ଭଲ ସିଗ୍ନାଲ ଆମର କଲଚର କେ, ଆମର ଜିନିଷ କେ ଆଗକେ ନେବାର ଲାଗି।
ବହୁତ ଭଲ ଜିନିଷ।
Thank you very much, ବହୁତ ଭଲ ଲାଗଲା। ମାନେ ପାଖେ ବସିକରି ଶୁଣବାର ମୌକା ହେନ୍ତେ ହିଁ ନାଇଁ ମିଳିଥିତା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ଆପଣ ଡାକିକିନା ମାନେ ଆମର କଥା ଆମେ ଲୋକଙ୍କୁ ସାମ୍ନାରେ
ମତେ ସେନ୍ତା ଲାଗିଲା କି ଯେନ୍ ଜିନିଷଟା ଯିବାର କଥା, ସାମ୍ନାକେ ଆସିବାର କଥା, ହୁଏତ ତୁମର ଭିତରେ କିଛି କଥା ଥିବା ଯେଟା ତମେ କହି ନାଇଁ ପାର। ଯେତେବେଳେ ସୋସିଆଲ ମିଡିଆରେ ଆପଣ ମାନେ ଅପଲୋଡ କରୁଛନ୍ କେନ୍ସି ବି ରିଲ, କେନ୍ସି ବି ଗୀତଟାକେ ଯେତେବେଳେ କରୁଛନ୍, ପଜିଟିଭ ବହୁତ ଆସୁଥିବା, ନେଗେଟିଭ ତ ଡେଫିନେଟଲି ମିଳୁଥିବା କାହିଁ ନା କାହିଁ। ନେଗେଟିଭ ଜିନିଷ ତ ସବୁ ଜାଗାରେ ଅଛି, ସେଟାକେ କେନ୍ତା ହ୍ୟାଣ୍ଡେଲ କରସ?
ହଁ, ଏଟା ବହୁତ ଭଲ କଥା ଗୋଟେ ପଚରାଲେ, କାହିଁ ଯେ କି ମୁଇଁ ଆଗରୁ ଇ ସବୁ ଜିନିଷ ଏକ୍ସପିରିଏନ୍ସ ନାଇଁ କରିଥାଇ, ଏବେ ଏବେ ଏକ୍ସପିରିଏନ୍ସ କରୁଛେଁ। ତ ଇଥିରେ ନେଗେଟିଭ କମେଣ୍ଟ ଟା ଖରାପ ନାଇଁ ଲାଗେ, କିନ୍ତୁ ଗୋଟେ ଦୁଃଖ ଏଇଟା, ମାନେ ଗୋଟେ ଅଫସୋସ ଏଟା ରହିଯାଏସି ଯେ ଯେନ୍ ମାନେ ବି ଖରାପ କମେଣ୍ଟ କରୁଛନ୍ କି କାଣା ଗୋଟେ ନେଗେଟିଭ ଲେଖୁଛନ୍ କି କାଣା, ତାଙ୍କର ପାଖେ ଏତେ ଏତେ ଟାଇମ ଥିସି, ଏତେ ଟାଇମ, ସେମାନେ ଏତେ ବେଲେ ବସିଥିସନ୍, କାଁ ନାଇଁ, ଧନ୍ଦା ନାଇଁ, ବୁତା ନାଇଁ, କବାର ନାଇଁ, କିଛି ନାଇଁ, ଏତେ ଖାଲି ମିକ୍ସଚର ମୁଢି ସାନି କରି ଏନ୍ତା ଫାଙ୍କେ ଫାଙ୍କେ ମାରୁଥିସନ୍ ଆର୍ ଇ ସବୁ ଲେଖୁଥିସନ୍ ଆଜ୍ଞା। ମାନେ ସେ ଭିତରେ ଆମର ସମ୍ବଲପୁରର ବି ଅଛନ୍। ସବୁନୁ ବଡ ଦୁଃଖର କଥା ଏଟା, ସମ୍ବଲପୁରର ବି ଅଛନ୍ ଯେନ୍ ମାନେ କୁ ଦେଖିକିନା ଆମେ ଇନ୍ସପାୟାର ହେଇକିନା ଆଜି ଇନ ବସିଛୁ।
ଯାହାକେ ଦେଖିକିନା ବହୁତ ବଡ ବଡ ମ୍ୟୁଜିସିଆନ ମାନେ ଅଛନ୍, କିଏ ଢୋଲ ବଜଉଛେ, କିଏ ତାସା ବଜଉଛେ, କିଏ ହ୍ୟାଣ୍ଡ ସୋନିକ ବଜଉଛେ, ସେମାନେ ବହୁତ ବଡ ବଡ ଆର୍ଟିଷ୍ଟ ଆନ୍, ବହୁତ ବଡ ବଡ ମ୍ୟୁଜିସିଆନ ମାନେ ଆନ୍। ତାଙ୍କୁ ଦେଖିକିନା ଆମେ ବହୁତ ଇନ୍ସପାୟାର ହେସୁଁ। ଦାଦା ବୋଲିକିନା ସମ୍ବୋଧନ କରସୁଁ କି ହଁ ଦାଦା ଆପଣ ଆସିବେ, ଆଜ୍ଞା ଆପଣ କରିକିନା କଥା ହେସୁଁ। ସେମାନେ କମେଣ୍ଟରେ ଆସିକିନା ଆମକୁ କହିବେ କି ଇଟା ନାଇଁ ଏନ୍ତା ନାଇଁ ହେଲା, ସେଟା ସେନ୍ତା ନାଇଁ ହେଲା। ଯଦି ଆପଣ ମାନେ ସତେ ସେ ଜିନିଷ କେ ଦିଲରୁ କହିବାର ଲାଗି ଚାହୁଁଛନ୍, ଆଜ୍ଞା ଆପଣଙ୍କର ପାଖେ କାଣା ଆମର ନମ୍ବର ନାଇଁ ନ? ଆମକେ କାଣା ଆପଣ କଲଟେ କରିକିନା ନାଇଁ କହିପାରନ୍ କି ପର୍ସନାଲ ଗୋଟେ ମେସେଜଟେ କରିକିନା, ଯଦି ଆପଣ ଶିଖାବାର କେ ଆମକୁ ଚାହୁଁଛନ୍ ତ? ଆଉ ଯଦି ଆପଣ ହିନସ୍ତା କରବାର ଲାଗି ଚାହୁଁଛନ୍ ବୋଲେ ସେଟା ଅଲଗା କଥା ହେ। ଯଦି ଆପଣ ସତେ ଆମକୁ, ଆମେ ଶିଖବାର ଲାଗି ରେଡି ଅଛୁ, ଆପଣ ଏହାଦେ ତକ ଶିଖି ଶିଖି ଆସିଛୁ। ଆପଣ ଆମ ମାନଙ୍କନୁ ବହୁତ ବଡ, ଆମେ ଆପଣଙ୍କନୁ ହିଁ ଶିଖିକିନା ଇ ଜାଗାରେ ପହଞ୍ଚି ପାରିଛୁ।
ହଁ ବିଲକୁଲ।
ଆପଣ ମାନଙ୍କର ଆଶୀର୍ବାଦରୁ, ଆପଣ ମାନଙ୍କର ଭଲ ପାଇବାରୁ ଆମେ ଏଇ ଜାଗାକେ ଆସିଛୁ। କିନ୍ତୁ ସେମାନେ କହୁଛନ୍ କି ଆମେ ଆମର କଲା, ଆମର କଲଚର ଲାଗି ଆମେ ଆୱାଜ ଉଠାମୁ। ଆୱାଜ ଏନ୍ତା ଉଠା ଯାଏସି ଆଜ୍ଞା? ଜଣଙ୍କର ମେହନତ, ଆପଣ ମାନେ ଏଟା ଭାବବାର କଥା କି ଦୁଇଟା ଟୁକେଲ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛନ୍। ମୁଇଁ ତ ନାଇଁ ଦେଖି କି ଓଡିଶାରେ ଆଉ କିଏ ଏନ୍ତା ଦୁଇଟା ଟୁକେଲ କରବାର ମୁଇଁ ନାଇଁ ଦେଖି।
ନାଇଁ ନାଇଁ ନାଇଁ।
ଆମେ ଦୁଇ ଜଣ ହିଁ କରୁଛୁ, ବହୁତ ମେହନତ କରୁଛୁ। ବହୁତ ଗୋଟେ ଗୋଟେ ଭିଡିଓ କେ ବନାବାର ଲାଗି 1.5 ଘଣ୍ଟା 2 ଘଣ୍ଟା ପଲେଇ ଯାଏସି। ଏକଲା ଦୁଇ ଜଣ ହିଁ ଥିସୁ, ଆମର ସାଙ୍ଗେ ଆଉ କେହି ନାଇଁ ଥାନ୍। ଆମର କ୍ୟାମେରା, ଆମର ଇନଷ୍ଟ୍ରୁମେଣ୍ଟ ଆମେ ମାନେ ଆମର ନିଜେ କ୍ୟାରି କରିକିନା ସ୍କୁଟିରେ ବି ଆମେ ଯାଇକିନା କରସୁଁ।
ସ୍କୁଟି ଗୋଟେ ଗୋଟେ ଥର ଆମର ସାଥ ଛାଡି ଦେସି।
ମ୍ୟାଡାମ, ଆପଣ ବିଲିଭ ନାଇଁ କରବେ, 3 କିଲୋମିଟର ଭଲିଆ ହେବା ତାଙ୍କର ଘରନୁ ଆମର ଲୋକେସନ ଟା। ବର୍ଷାରେ ଆମେ ଚାଲି ଚାଲି ଯାଇକିନା କରିଛୁ। ଯେତେବେଲେ ନିଜର ଲୋକମାନେ କମେଣ୍ଟ କରିଦେସନ୍ ନା, ଖରାପ କମେଣ୍ଟ ଆସି ଆସି, ହେଟା ବହୁତ ବାଧସି।
ଆସି
ଆପଣ ମାନଙ୍କୁ ମୁଇଁ ହାତ ଯୋଡିକିନା ରିକ୍ୱେଷ୍ଟ କରୁଛେ, ଆପଣ ମାନେ ଯଦି ଆମକୁ ଶିଖାବାର କେ ଚାହୁଁଛନ୍, ଆମକେ ପର୍ସନାଲ ମେସେଜ କରୁନ୍।
ହଁ, ଆମର ଭୁଲର ସଂଶୋଧନ କରୁନ୍।
ଆପଣ ଯାଇକିନା ଫେସବୁକ ରେ ଯେନ୍ କମେଣ୍ଟ ଲେଖି ଦଉଛନ୍, ହେନ ଫେସବୁକ ରେ ଆମର ପ୍ରୋଫାଇଲ ଅଛେ, ହେନ ସାଇଡ ରେ ଗୋଟେ ମେସେଞ୍ଜର ଟେ ଅଛେ ଉପର ଆଡେ, ଏନ୍ତା କରି ଛିଁ ଦେବେ, ହେନ ଆମରଟା ଆଇବା। ଏନ୍ତା ଛିଁ ଦେଲେ ଟପକିଲା ଆମରଟା ଖୁଲିଯିବା। କାଁ ବୋଲସନ୍ କି ପ୍ରୋଫାଇଲ। ପ୍ରୋଫାଇଲ ଖୋଲିଗଲା ପରେ ହେନା ଆପଣ ଯାହା କହିପାରନ୍ କି ଈଶ୍ୱରୀ ଏଟା ଭଲ ନାଇଁ ହେଲା, ତମେ ଏଟାକେ ଏନ୍ତା କର ଆଉ ଟିକେ। ଆଉ ଯଦି ଆପଣ ମାନେ ହିନସ୍ତା କରବାର ଲାଗି ଚାହୁଁଛନ୍ ବୋଲେ ହେଟା ଆଜ୍ଞା ଆପଣଙ୍କର ଉପରେ।
ନାଇଁ, ଗୋଟେ କଥା ଅଛି ନା, ଗାଁ କନ୍ୟା ସିଙ୍ଗାଣି ନାକି ବୋଲିକିନା। ତ ନିଜର ଛୁଆର କାମ ନିଜକେ ଭଲ ନାଇଁ ଲାଗେ।
ଅଲଗା କିଏ ଗୋଟେ ଅନନୋନ ବହୁତ ହୁଡସନ୍। ମତେ କିଏ ଗୋଟେ ଭୁସ୍କି ଲେଖିଦେଲା, ସେ ଭୁସ୍କି ମ୍ୟାଡମ କେ କାଣା ଗା କିଏ ଗୋଟେ କରିଥିଲା, ଏଇଟା ବି ମୁଇଁ କହିବାର କେ ଚାହୁଁଛେ।
ଜୀବନର ସବୁ ଦୁଃଖ କେ,
ଜୀବନର ଦୁଃଖ
ସବୁ ଦୁଃଖ କେ ଯେନ୍ତା ଆପଣ ଇଗ୍ନୋର କରସନ୍।
ଇଗ୍ନୋର କରସନ୍, ହେନ୍ତା ଇ ଭିଡିଓ ନାଇଁ ଭୁସ୍କି ମ୍ୟାଡମ କେ ଇଗ୍ନୋର କରୁନ୍ ବୋଲିଛନ୍। ମହାନ ମୁସ୍କିଲ, କାଣା କହିବେ ବେଲେ
କାଣା କହିବ?
ନାଇଁ, ଉଲ୍ଟିଆ କହିଦେଲୁ। ଇ ଭିଡିଓରେ ଇ ଭୁସ୍କି ମ୍ୟାଡମ କେ ଯେନ୍ତା ଇଗ୍ନୋର କରସୁନ୍, ଜୀବନର ସବୁ ଦୁଃଖ କେ ଏନ୍ତା ଇଗ୍ନୋର କରୁନ୍।
କେ ଯେନ୍ତା ଇଗ୍ନୋର କରୁଛନ୍ ଦୁଃଖ ହେନ୍ତା ଇଗ୍ନୋର ବୁଆ ନାଇଁ କରି ହୁଏ ରେ ବେଟା, ହେନ୍ତା ଇଗ୍ନୋର ନାଇଁ କରି ହୁଏ
ନାଇଁ, ବଡି ସେମିଂ ଟା ବହୁତ ଖରାପ ଜିନିଷ, କାହାକେ ନାଇଁ କରବାର କଥା।
ହେଲା।
କାହାର କିଏ କେନ୍ ହେଲ୍ଥ, କାହାର କେନ୍ତା ହେଲ୍ଥ ଇସ୍ୟୁ ଅଛି, ସେଟା ବହୁତ ପର୍ସନାଲ ମ୍ୟାଟର ହେ।
ନାଇଁ, ହେଟା ବି ଠିକ ହେ। ଭୁସ୍କି ଲୋକ କେ ଭୁସ୍କି ନାଇଁ ବୋଲମୁ କାଁ ବି ବୋଲବେ, ଇହାଦେ ଅଧା କମେଣ୍ଟ ବି ବୋଲବେ, ଇ ବା ଭୁସ୍କି ହେଇଛ ତ ଭୁସ୍କି ନାଇଁ ବୋଲମୁ କାଁ ବୋଲ, ସବୁ ଠିକ ହେ। ହେନ୍ତା କମେଣ୍ଟ ନାଇଁ ଫରକ ପଡେ, because କିଏ ଗୋଟେ ଏରା ଗରା ଆଇଲା, ଏରା ଗରା ସେ ଆଇଲା ଗଲା ବାଇଗଣ ପଲ୍ହା ବାଗିର କଥା।
କିଛି ଫରକ ନାଇଁ ପଡେ କି ନିଜେ ଜାଣିଥିବାଟା ଚିହ୍ନିଥିବାଟା
ତମେ ଆଇଲ, ହେ ଭୁସ୍କି ବୋଲିଦେଲ, ପଲେଇଗଲ, ହେଟା ଖରାପ ନାଇଁ ଲାଗେ। ତ ଯେନ୍ ମାନେ ଛୁଆ ବେଲୁ ଆମେ, ଏଇଟା ମୁଇଁ ଯାହାକେ କହୁଛେ ସେମାନେ ଭଲସେ ବୁଝି ପାରୁଥିବେ। ଆଉ ବୁଝବାର ମୁଇଁ ହାତ ଯୋଡିକିନା ବି ଏଥିଲାଗି କହୁଛେ କି ଆପଣ ଏନ୍ତା ନାଇଁ ଭାବନ୍ କି ମୁଇଁ ଇଗୋ ଆଟିଟ୍ୟୁଡ ରେ କହୁଛେ, ହେତକି ବାଧୁଛେ ଗୋଟେ ମନ ଭିତରୁ ବୋଲି।
ନାଇଁ, ଦୁଇ ଆମର ଚିହ୍ନାର ଜନାର କି ଆମର ସିନିୟର ମାନେ ଟିକେ ଆମକୁ ଆପ୍ରିସିଏଟ କରିଦେବେ ଟିକେ, ତ ଆମକୁ ଏନକରେଜ
ସେ
ଏନକରେଜମେଣ୍ଟ ମିଲବା।
ମିଲବା।
ଜାଗାରେ ମୁଇଁ ଆଉ ଜଣଙ୍କର ନାଁ ନେବାର ଲାଗି ଚାହିଁମି। ଇ ଭୁବନେଶ୍ୱରର ଆନ୍ ରାମକୃଷ୍ଣ ବୈଠାରୁ ବୋଲିକିନା ଜଣେ ଦାଦା ଅଛନ୍। ସେ ଇଣ୍ଡିଆନ ଆଇଡଲ ରେ ଯାଇକିନା, ଇଣ୍ଡିଆନ ଆଇଡଲ ରେ ଯେନ୍ ମାନେ ବହୁତ ଦିଗ୍ଗଜ ମ୍ୟୁଜିସିଆନ ମାନେ ଅଛନ୍, ତାଙ୍କର ଜାଗାରେ ସେ ସେନ ରହିକିନା ଇଣ୍ଡିଆନ ଆଇଡଲ ରେ ବି ପ୍ଲେ କରିଛନ୍ ମ୍ୟୁଜିସିଆନ ଭାବେ।
ହୁଁ
ଏତେ ବଢିଆ ବଢିଆ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ, ଶ୍ରେୟା ଘୋଷାଲ ନୁ ଆରମ୍ଭ କରିକିନା ବିଶାଲ ଶେଖର, ସମସ୍ତଙ୍କର ସାଙ୍ଗରେ ସେ କାମ କରିଛନ୍।
ହୁଁ ହୁଁ
ସିଏ ଆମକୁ ଯେବେ ଆମର ଫାଷ୍ଟ ଗୋଟେ ଦୁଇଟା ଭିଡିଓ ପକାଲୁ, ସେ ଆମକୁ ମେସେଜ କରିକିନା, କଲ୍ କରିକିନା, ଭଏସ ରେକର୍ଡ କରିକିନା, ଈଶ୍ୱରୀ ତମେ ଦୁଇ ଜଣ ବହୁତ ବଢିଆ କାମ କରୁଛ, ଓଡିଶାରେ ହେନ୍ତା କନସେପ୍ଟ ନାଇଁ ଥାଇ, ତମେ ଦୁଇ ଜଣ ଷ୍ଟାର୍ଟ କଲ, ଏଟାକେ କଣ୍ଟିନ୍ୟୁ କର, କେବେ ବି ବନ୍ଦ ନାଇଁ କରବ। ଇ ଗୋଟେ ଗୋଟେ କମେଣ୍ଟ ମ୍ୟାଡାମ ଆମର ଲାଗି କେତେ ଯେ ଇନ୍ସପିରେସନ ହେଇଯାଏ ସେ ଆମେ ସେଟା ନାଇଁ କହିପାରୁ।
ହୁଁ, ଡେଫିନେଟଲି।
ବହୁତ ବହୁତ ଭଲ ଲାଗ୍ସି। ତ ଆପଣ ମାନେ ଏତେ ବଡ ବଡ ଆର୍ଟିଷ୍ଟ ଅଛନ୍, ଏତେ ଜନାଶୁନା, ଏତେ ଜ୍ଞାନୀ ଗୁଣୀ ଲୋକ ଆନ୍, ଆପଣ ମାନେ ଯଦି ଛୁଆ ମାନେ ଆଉ ଆମେ ଆପଣଙ୍କର, ଆପଣ ମାନେ ଯଦି ଆମକୁ ଯଦି ଶିଖାବାର ଲାଗି, ଆମେ ଶିଖବାର ଲାଗି ରେଡି ଅଛୁ। ଆମେ ଯାହା ବି ତ କରୁ, ଏଇଟା ଥୋଡି ନା ଆମରଟା ଏ, ଏଇଟା କିଛି ଆମର ନୁହେଁ। ଯେନ୍ଟା ଆଗରୁ ହେଇ ଆସିଛେ ହେଟାକେ ଆମେ ଆଉ ଥରେ ଆଗକେ ଆନୁଛୁ।
ଆଗକେ ଆନୁଛୁ।
ତ ଆପଣ ବି ଯଦି କିଛି ଶିଖାବାର ଲାଗି ଚାହିଁବେ, ଆମେ 100% ତାକେ ଶିଖମୁ।
ଏବେ ବହୁତ ଗୁଡେ କମେଣ୍ଟରେ ସଜେସନ କରିଛନ୍, ଇ ଗୀତ ଆନୁନ୍, ସେ ଗୀତ ଆନୁନ୍, ବହୁତ ଗୁଡେ ଫୋକ ଗୀତ।
ସବୁ ଗାନା ମାନକେ କହିଛନ୍। ଆମେ ହେଟା ପୁରା ଲିଷ୍ଟ ବନେଇକିରା ରଖିଛୁଁ କି ଇତାର ପରେ ଏଇ ଗାନାଟା କରମୁ କହିକିନା। ତ କମେଣ୍ଟ ହେଇଟା ହେ ଟିକେ ବାଦସି ନିଜର ଏରିଆରୁ ନିଜର ସିନିୟର ମାନେ ଟିକେ କରିଦେଲେ।
ଆଉ ହେଟର୍ସ ନିହାତି ଥିବା ଦରକାର।
ହଁ।
ନାଇଁ ହେଲେ କାମ କରବା ଲାଗି ଦିଲ ନାଇଁ ଆସେ ନା।
ନାଇଁ। ନାଇଁ ଆସେ, ନାଇଁ ଆସେ।
ଆମେ ସବୁ ଯଦି ଆମକୁ ପରଫେକ୍ଟ ଲାଗବା ବୋଲେ ତ ନାଇଁ ହେଇପାରେ ନା। ନେଗେଟିଭ ତ ନିହାତି ରହିବାର ଦରକାର ସବୁ ଜିନିଷ।
ନେଗେଟିଭ ଥିଲେ ଆଗକେ ବଢବାର ମୌକା ମିଲସି, ନିଜକୁ ସୁଧାରବାର ମୌକା ମିଲସି।
ମୌକା ମିଲସି।
ବାକି ନିଜର ଲୋକ ଯେତେବେଳେ ଡାଇରେକ୍ଟ ଯେ କହିପାରବା, ସେ ଯାଇକି ସୋସିଆଲ ମିଡିଆରେ କହିଲେ ଖରାପ ଲାଗ୍ସି।
ଦୁଃଖ ଲାଗ୍ସି,
ଆଜ୍ଞା, ହଁ।
ନିହାତି ସେନ୍ତା ନେଗେଟିଭ କମେଣ୍ଟ କେ ଇଗ୍ନୋର କରୁଥା, ବହୁତ ବଢିଆ ବଢିଆ ଏନ୍ତା ଗୀତ ମାନଙ୍କୁ ରିଭାଇଭ କରିକି ଆଣୁଥା।
ଆଜ୍ଞା।
ଆମେ ବି ଶୁଣୁଥାଉ। ମାନେ ମୁଇଁ ଆମର ଜେନେରେସନ କଥା କହୁଛି, ଯେନ୍ ମାନେ ଭୁଲି ଯାଇଥିଲୁ, ଆମେ ନାଇଁ ଭାବୁଥାଇ କି ଆମେ କେବେ ଏଇ ଗାନା ଶୁଣବାକେ ପାଇବା। ତାକେ ଏତେ ସୁନ୍ଦର ଆଉ ଫାର୍ଷ୍ଟ ଫର୍ମରେ ତୁମେ ଆଣିଛ, ବହୁତ ବଢିଆ ଲାଗୁଛେ, ଯେନ୍ଟା କି ଯେନ୍ କେ ବି ଭଲ ଲାଗୁଛେ। ବହୁତ ଟ୍ରେଡିସନାଲ ଦେଖିବେ, ହୁଏତ ସେଇ ଟାଇମ ର ଯେନ୍ ମ୍ୟୁଜିକ ଥିଲା, କାଣା ଥିଲା, ତାଙ୍କୁ ଏତେ ପସନ୍ଦ ନାଇଁ ଆସିପାରେ, ଅଲଗା ବେଳେ ଶୁଣିଥିଲେ ତାଙ୍କୁ ଭଲ ନାଇଁ ଲାଗିଥିତା, କିନ୍ତୁ ଆପଣ ମାନେ ଯେନ୍ତା ଗାଉଛନ୍, ଯେନ୍ତା କରୁଛନ୍, ତାଙ୍କୁ ବହୁତ ଭଲ ଲାଗୁଛେ। ଏଇଟା ବହୁତ ଆଗକେ ଯାଉ, ଖାଲି ଓଡିଶା ନାଇଁ, ଓଡିଶା ବାହାରକେ ଯାଉ, ଇଣ୍ଡିଆ ବାହାରକେ ଯାଉ। ଆଉ ମୁଇଁ ତ ଭାବୁଛେ ଯଦି ବାହାରେ ଯେନ୍ କଳାକାର ମାନଙ୍କର ସମ୍ମିଳନୀ ହେସି, ସେନକେ ଆପଣ ମାନଙ୍କୁ ଯିବାକେ ମୌକା ମିଳୁ, ଗଭର୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରୁ।
ଆଜ୍ଞା, ହଁ।
ଆଉ ବହୁତ ଦର୍ଶକ ମାନେ ବି ସବୁ ଆପଣଙ୍କୁ ପ୍ରୋତ୍ସାହିତ କରୁନ୍।
ଆଜ୍ଞା।
ଆଉ ଭବିଷ୍ୟତରେ ବହୁତ ଆଗେ ଆମେ ଆପଣଙ୍କୁ ଦେଖିବାକେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କଳାକାରକୁ ଦରକାର ବି କଣ? ଟିକେ ସ୍ନେହ, ଟିକେ ପ୍ରୋତ୍ସାହନ। କାହିଁକି ନା ସେମାନେ ତ ଦିଅନ୍ତି ଆପଣଙ୍କୁ ଖୁସି। ଏମିତି ପୁରୁଣା ଜିନିଷ ଯୋଉମାନେ ଆଣି ଆପଣଙ୍କ ସାମ୍ନାରେ ରଖିଦେଇଛନ୍ତି, ଖାଲି ଟିକିଏ ଖୁସି ଆଉ ହସର ଦରକାର, ଆପଣଙ୍କର ପ୍ରୋତ୍ସାହନ ଦରକାର। ମିନି କଥାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର କଳାକାରମାନଙ୍କ ସାଙ୍ଗେ ଦେଖା କରିବାର ସୁଯୋଗ ପାଆନ୍ତୁ। ଧନ୍ୟବାଦ।